ଆଜି ଏଭଳି ଏକ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ ଯାହାକୁ ନେଇକି ଘମାସାନ ବହୁତ ପୂର୍ବରୁ ହେଇସାରିଛି, କିନ୍ତୁ କାହିଁକି ଏ ଘମାସାନ ହେଉଛି, କାହିଁକି ଏ ସ୍ଥିତି ଉପୁଜିଛି, ତାକୁ ନେଇକି ଆମେ ଜାଣିବାକୁ ଚେଷ୍ଟା କରିବା। ଆଜିର ଏ ସମ୍ପର୍କିତ ଆଲୋଚନା ରହିଛି ଓଡ଼ିଶୀରେ ଅପସଂସ୍କୃତି କାହିଁକି। ପ୍ରସଙ୍ଗ ଥିଲା ଯେତେବେଳେ ଆମେ ଖଜୁରାଓ ନୃତ୍ୟ ମହୋତ୍ସବ 2025କୁ ଦେଖିଲୁ, ସେଠି ବିଭିନ୍ନ ପ୍ରାନ୍ତରୁ ଆସିଥିବା ନୃତ୍ୟ ଗୁରୁମାନେ ସେମାନଙ୍କର ଯେଉଁ ନୃତ୍ୟ ପରିବେଷଣ କରାଯାଇଥିଲା, ସେଇ ଆଚରଣ ବା ସେଇ ଆଧାରରେ ଆମେ ଓଡ଼ିଶୀ ନୃତ୍ୟକୁ ମଧ୍ୟ ଯେତେବେଳେ ଦେଖିଲୁ, ଟିକେ ଖଟକା ଲାଗିଲା। ଏଥିପାଇଁ ଖଟକା ଲାଗିଲା କାରଣ ଓଡ଼ିଶୀର ପାରମ୍ପରିକ ନୃତ୍ୟ ଶୈଳୀ ଯାହା ରହିଥାଏ ତା ତ ଥିଲା, କିନ୍ତୁ ତା ସହିତ ଯେଉଁ ଆଧାରଟି ରହିଥାଏ, ଯେଉଁ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ତାହା ଟିକେ ଅଲଗା ପ୍ରକାର ଥିଲା। ସାକ୍ସୋଫୋନ୍ର ତାଳେ ତାଳେ ଓଡ଼ିଶୀ ନୃତ୍ୟକୁ ସହଜରେ କେଉଁଠି ନା କେଉଁଠି ଗ୍ରହଣ କରାଯାଇ ପାରିଲା ନାହିଁ। ଏବଂ ଆକୁ ଯିଏ ପରିବେଷଣର ଗୁରୁ ଦାୟିତ୍ୱ ନେଇଥିଲେ ବା ଯାହାଙ୍କ ତତ୍ତ୍ୱାବଧାନରେ ସେଠି ଏଇ ନୃତ୍ୟ ପରିବେଷଣ ହେଉଥିଲା, ଗୁରୁ ଯିଏକି ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ପୁଅ ଗୁରୁ ରତିକାନ୍ତ ମହାପାତ୍ର, ତାଙ୍କର ପ୍ରତିକ୍ରିୟା ଥିଲା ଯେ ନୃତ୍ୟକୁ ନେଇକି ଏକ ପରୀକ୍ଷା କରିବାର ମଧ୍ୟ ଅବସର ରହିଛି, ପୂର୍ବରୁ ମଧ୍ୟ କରାଯାଇଥିଲା, ବର୍ତ୍ତମାନ କରିବାରେ ଅସୁବିଧା କିଛି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଟିକେ ତାଙ୍କର ଟୋନ୍ ଅଲଗା ପ୍ରକାର ଆସିଲା। ସେ କହିଲେ ଯେ ସାକ୍ସୋଫୋନ୍ର ଯେଉଁ ନୃତ୍ୟ ଆଧାରରେ ଯେଉଁ ସଙ୍ଗୀତ ପରିବେଷଣ ହେଲା, ଏଇଟା ତାକୁ ଖାପ ଖୁଆଇଯିବ ବା ଠିକ୍ରେ ବାଜିବ ବା ଠିକ୍ରେ ନୃତ୍ୟ ସହିତ ଯେହେତୁ ପାରମ୍ପରିକ ଆଧାରରେ ହେଇପାରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ହୁଏତ ତାହା ହେଇପାରିଲା ନାହିଁ। କିନ୍ତୁ ଆକୁ ଗ୍ରହଣ କରାଯାଇପାରିବ କି? ଏଭଳି ଏକ ପରୀକ୍ଷା ନିରୀକ୍ଷାକୁ ଆମେ ଆମର ପରମ୍ପରା ସହିତ ଯୋଡ଼ିପାରିବା କି? ଓଡ଼ିଆର ଯେଉଁଟା ଅସ୍ମିତା, ଓଡ଼ିଶାର ଯେଉଁଟା ଅସ୍ମିତା, ସେଇ ନୃତ୍ୟ ସହିତ ଏଭଳି ଗୋଟେ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇପାରିବା କେତେ ଦୂର ଉଚିତ? ଏସବୁ ପ୍ରସଙ୍ଗକୁ ନେଇ ଆଜିର ଘମାସାନରେ ଆଲୋଚନା ରହିଛି। ଆଲୋଚନାରେ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିମାକାନ୍ତ ରାଉତରାୟ, ଓଡ଼ିଶୀ ସଙ୍ଗୀତ ଗୁରୁ। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ମୀରା ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋ ସହିତ ଉପସ୍ଥିତ ଅଛନ୍ତି ପଦ୍ମଶ୍ରୀ କୁମକୁମ ମହାନ୍ତି, ନୃତ୍ୟ ଗୁରୁ, ଯିଏକି ଓଡ଼ିଶୀ ନୃତ୍ୟ ଗବେଷଣା ବା ଓଡ଼ିଶୀ ଗବେଷଣା କେନ୍ଦ୍ରର ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ ଏବଂ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କର ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ ମଧ୍ୟ ସେ। ତାଙ୍କଠାରୁ ଆଉ ଟିକେ ଆମେ ଭଲ ଭାବେ ମଧ୍ୟ ଏ ବିଷୟରେ ତର୍ଜମା କରିପାରିବା। ଏଥିସହିତ ଆମ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ମ୍ୟାଡ଼ାମ୍ ଲୋପାମୁଦ୍ରା ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ନିମାକାନ୍ତ ରାଉତରାୟ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏଭଳି ଏକ ଏକ୍ସପେରିମେଣ୍ଟ ଯେଉଁଟାକୁ ଗୁରୁ ରତିକାନ୍ତ ମହାପାତ୍ର ଗୋଟେ ପରୀକ୍ଷା ନିରୀକ୍ଷା ବୋଲି କହିଛନ୍ତି, ଆକୁ ଓଡ଼ିଶୀରେ ଆମେ ଗ୍ରହଣ କରିପାରିବା କି? ଅସ୍ୱାଭାବିକତା କିଛି ଅଛି କି ଆ ଭିତରେ?
ନାଇଁ, ଏକ୍ସପେରିମେଣ୍ଟ ହେବା ଉଚିତ ପ୍ରତ୍ୟେକ ଜିନିଷ ଆମକୁ। ଯାହା ହଉ, ବହୁତ ଧନ୍ୟବାଦ ଆପଣଙ୍କୁ, ମାନେ ଏଇ ନ୍ୟୁଜ୍ ଚ୍ୟାନେଲ ଏପରି ଏକ କାର୍ଯ୍ୟକ୍ରମ ବା ଏପରି ଏକ ଆଲୋଚନା କରୁଛି, ଯାହା ହଉ ନୃତ୍ୟକୁ ନେଇକି। ନୃତ୍ୟରେ ମୁଁ 30 40 30 35 ବର୍ଷର ଏକ୍ସପିରିଏନ୍ସ ମୋର ଅଛି, କାହିଁକିନା ମୁଁ ବହୁ ନୃତ୍ୟଶିଳ୍ପୀଙ୍କ ସହିତ ଗାୟକ ଭାବରେ ସହଯୋଗିତା କରିଛି ଏବଂ ବହୁତ ନୃତ୍ୟଶିଳ୍ପୀଙ୍କ ସହିତ ଯାଇ। କିନ୍ତୁ ଓଡ଼ିଶୀର ମୌଳିକତା ଏବଂ ପରମ୍ପରା ଏବଂ ଓଡ଼ିଶୀ ନୃତ୍ୟରେ ଯେଉଁ ଗାୟନ କରାଯାଉଥିଲା, ଯେଉଁ ଦିଗ୍ଗଜ ଗୁରୁମାନେ ଗାଉଥିଲେ, ସେ ହୁଅନ୍ତୁ ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ହୁଅନ୍ତୁ, ଘନଶ୍ୟାମ ପଣ୍ଡା ହୁଅନ୍ତୁ, ରାମହରି ଦାସ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁମାନେ ସବୁ, ଇଭିନ୍ ବି ଆମର ବଙ୍କିମ ଭାଇ ହୁଅନ୍ତୁ ବା ମାଝୀ ଆମର ଥିଲେ, ପୂର୍ଣ୍ଣ ମାଝୀ ଭାଇ ହୁଅନ୍ତୁ, ଯେଉଁମାନେ ସବୁ ଗାଉଥିଲେ, ପୁରାତନ ଗାଉଥିଲେ, ସେମାନଙ୍କ ଗାଇବାର ଗୋଟେ ପରମ୍ପରା ଥିଲା ଏବଂ ନିଜସ୍ୱ ଶୈଳୀ ଥିଲା। ଏବଂ ଯେଉଁ ମ୍ୟୁଜିକ୍ ଡ୍ୟାନ୍ସର ଆମେ ଦେଖିଛୁ, ଗ୍ଲାନିସଙ୍ଗାର କୁହନ୍ତୁ, କଲେରେଇ ଫୁଲ କୁହନ୍ତୁ, ବହୁତ ଇଭିନ୍ ବି ଗ୍ଲାନିସଂ ଯେଉଁ ଆମର ଓಂ ନମ ଶିବାୟ ହଉ ବା ତୁଇମା ଜନ୍ମଭୂମି ହଉ, ବହୁ ପ୍ରକାର ନୃତ୍ୟନାଟିକା ଆମେ ଦେଖିଛୁ। ତା ଦେହରେ ଆମର ଓଡ଼ିଶାର ମୌଳିକତା ଏବଂ ଓଡ଼ିଶୀ ସଙ୍ଗୀତର ମୌଳିକତା ଥିଲା ଏବଂ ଓଡ଼ିଶୀର ପରମ୍ପରା ଏବଂ ନିଜସ୍ୱ ଶୈଳୀ ମାଧ୍ୟମରେ ସେମାନେ ପରିବେଷଣ କରୁଥିଲେ ଆଉ ଏତେ ସୁନ୍ଦର ଭାବରେ ସେମାନେ ପରିବେଷଣ ହେଉଥିଲା। ମ୍ୟାଡ଼ାମ୍ ଅଛନ୍ତି, ଅନ୍ୟମାନେ ମୀରା ମ୍ୟାଡ଼ାମ୍ ଅଛନ୍ତି, ଜାଣିଛନ୍ତି ସେମାନେ ସବୁ ଆହୁରି ବେଶୀ କହିପାରିବେ। ମୋର 30 35 ବର୍ଷର ଏଇ ଯେଉଁ ସଙ୍ଗୀତ ପରିବେଷଣ କରିବା ନୃତ୍ୟ ମାଧ୍ୟମରେ ଏଭଳି ଏକ୍ସପେରିମେଣ୍ଟ ମୁଁ ଦେଖିନି, ଯେଉଁଟାକି ମାନେ ଅତି ମାନେ କ'ଣ କି ଯେଉଁଟା କହନ୍ତି ଆମେ ଅତି ଲେମ୍ବୁଟାକୁ ଆମେ ଚିପୁଡ଼ି ଦେଇଛେ ବର୍ତ୍ତମାନ, ଯେଉଁଟାକି ପିତା ହେବାକୁ ବସିଲାଣି।
ଅଭିଜ୍ଞତା।
ମୁଁ ଏଠି କାହାକୁ ଆକ୍ଷେପ କରୁନି, କିନ୍ତୁ ପ୍ରକୃତରେ ଆମକୁ ଆମ ମୌଳିକତା, ଆମ ପରମ୍ପରା, ଆମ ଗୁରୁମାନେ ଯାହା କରିଯାଇଛନ୍ତି ତା ପ୍ରତି ଦୃଷ୍ଟି ଦେବା ଦରକାର। ଆଉ ମତେ ଲାଗୁଛି ଯେମିତି ବର୍ତ୍ତମାନ ଓଡ଼ିଶୀ ନୃତ୍ୟରେ ବର୍ତ୍ତମାନ ମୁରବୀ ଶୂନ୍ୟ ହେଇଯାଇଛି ବୋଧେ। କେହି କହିବାକୁ ନାହିଁ, କେହି ଯିଏ ଯାହା ପାଉଛି କରିଯାଉଛି।
ନାଇଁ, ଗୋଟେ ପିଢ଼ି ପ୍ରକୃତରେ ଗୋଟେ ପିଢ଼ି ଆଉ ଗୋଟେ ପିଢ଼ି ପାଇଁ ଗୋଟିଏ ଉଦାହରଣ ରଖିକି ଯାଆନ୍ତି। ସେମାନେ ଗୋଟେ ପଥ ପ୍ରଦର୍ଶକ ହେଇଥାନ୍ତି ଯେ ପୂର୍ବ ପିଢ଼ିଟି ଏଇଆ କରିଛନ୍ତି, ପର ପିଢ଼ି ସେଇ ବାଟରେ ଆଗକୁ ଯାଇପାରିବେ, ପର ପିଢ଼ି ସେଇ ବାଟରେ ସେଇ ପରମ୍ପରାକୁ ଆଗକୁ ନେଇପାରିବେ।
ନାଇଁ, ସେଇ ବାଟରେ ଆମେ ଯିବା ଠିକ ଅଛି। ସେମାନେ ମାଟିରେ ଚାଲୁଥିଲେ, ଆମେ ପକାରେ ଚାଲିଲେଣି, ତାପରେ ବର୍ତ୍ତମାନ ସିମେଣ୍ଟରେ ହେଲାଣି, ଆସିକି କଂକ୍ରିଟ ହେଲାଣି। ଆମେ କେମିତି କରୁ, କିନ୍ତୁ ସେଇ ରାସ୍ତାଟା ଆଉ ସେଇ ଧାରାରେ ଆମକୁ ଯିବାକୁ ପଡ଼ିବ। ଆମେ ସାଇକେଲରେ ଯାଉଥିଲେ, ଚାଲିକି ଯାଉଥିଲେ, ବର୍ତ୍ତମାନ ବସ୍ ଗଲାଣି, କାର୍ ହେଲାଣି, ଆହୁରି ବିଭିନ୍ନ ପ୍ରକାର କଥା ହେଲାଣି। କିନ୍ତୁ ସେଇ ରାସ୍ତାରେ କେମିତି ଯିବା, କେଉଁ ଶାଳୀନତାରେ ଯିବା, କେମିତି ଯିବା, ସେଟା ଡିପେଣ୍ଡ କରୁଛି ଆମ ଉପରେ। ହେଲେ କ'ଣ ଆମ ପରମ୍ପରାଟା ସମ୍ପୂର୍ଣ୍ଣ ଭାବେ ଆମ ଉପରେ ନିର୍ଭର କରେ ନାହିଁ, ହଁ ତା ବାପା ଅଜା ଆଙ୍କୁ ଶାଳୀନତା ଶିଖେଇଛନ୍ତି ବୋଲି।
ପଦ୍ମଶ୍ରୀ କୁମକୁମ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ହେଉଛନ୍ତି ତାଙ୍କ ଗୁରୁ। ମ୍ୟାଡ଼ାମ୍, କଥା ହେଉଛି ଗୁରୁ ଯେଉଁ ଶୈଳୀ ତିଆରି କରି ଯାଇଥିଲେ, ଗୁରୁ ଯେଉଁ ପ୍ରଥା ତିଆରି କରି ଯାଇଥିଲେ, ଗୁରୁ ଯେଉଁ ଧାରା ତିଆରି କରି ଯାଇଥିଲେ, ଗୁରୁପୁତ୍ର ଯଦି ତାକୁ ଉଲ୍ଲଂଘନ କରୁଛନ୍ତି, ତାକୁ ଆପଣ କେମିତି ଗ୍ରହଣ କରିବେ? ଜଟିଳ ସ୍ଥିତିରେ ପକେଇଦେଲି।
ନା, ମୋ ମୁହଁରେ ଆକ୍ଚୁଆଲି ଭାଷା ନାହିଁ। ମୋ ଗୁରୁ ଯାହା କରି ଯାଇଥିଲେ, ଛିଣ୍ଡା ଗେଞ୍ଜି ଫଟା ସାଇକେଲ ଧରି କଟକ ଟାଉନ ସାରା ବୁଲି ବୁଲି ଭଲ ଘରର ଝିଅମାନଙ୍କୁ ଯେଉଁ କଷ୍ଟରେ ସେ ଶିଖେଇଥିଲେ, ଏବଂ ଆମେ ଯେତେବେଳେ 57 58 ମସିହା ଶିଖିଥିଲୁ, ଯାହା ଥିଲା ସେ କେତେ ପରିଶ୍ରମ କରି ମନ୍ଦିର ଗାତ ମୂର୍ତ୍ତିକି ଦେଖି, ଗୋଟିପୁଅ ନାଚକୁ ଦେଖି ପଲିସ କରି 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 ପ୍ରାୟ 80-85 ମସିହା ଯେତେବେଳେ ଓଡ଼ିଶୀ ଗବେଷଣା କେନ୍ଦ୍ରକୁ ଆସିଲେ, ଫାଇନାଲ ଫର୍ମ, ଚରମ ଫର୍ମକୁ ଗଲା ଗ୍ରାମାରଟା ଆମର। ଏବଂ ସେଇଟା ହେଉଛି absolutely on the path of sculpture. ମନ୍ଦିର ଗାତର ଇଏକୁ ନେଇକି ସେ କିପରି ଭାବରେ ଦେଖେଇଦେଲେ ଯେ ଆମର ଯେଉଁ ରିବ୍ କେସ୍ଟା, ଟର୍ସୋ ମୁଭମେଣ୍ଟଟା, ମନ୍ଦିରମାନଙ୍କରେ ଆପଣ ଦେଖିଥିବେ, when the torso goes to right, there is a curvature in the left side. When you bend, there is a fold. ଟର୍ସୋଟା ସେଟା ଅନ୍ୟମାନେ ବହି ଲେଖି ଯାଇଥିଲେ, ମୁଁ ପଢ଼ିଛି ବହି, କପିଳା ବାସନ ଲେଖି ଯାଇଥିଲେ, when the hip is deflected, ତ୍ରିଭଙ୍ଗୀ, it is not hip which is deflected, it is the torso which is goes from plumb line to right. If it goes to right, there is a curvature in the left side. If it goes to the left, there is a curvature in the right side. ସେଇ କର୍ଭେଚରଟା ହେଲା ଓଡ଼ିଶୀର ମୂଳ ମନ୍ତ୍ର।
ଶୈଳୀ।
ଏବଂ ଏଇ ଟର୍ସୋ ମୁଭମେଣ୍ଟ ହେଲା ଓଡ଼ିଶୀ, ସବୁ ଯାକ ଭାରତୀୟ ଯେତେ ଶାସ୍ତ୍ରୀୟ ନୃତ୍ୟ ଅଛି, ଓଡ଼ିଶୀର ମାହାତ୍ମ୍ୟ ହେଲା ସେଇଠି। ସେକୁ କରିକି ତା ସାଙ୍ଗେ ଆମେ, ତା ମାନେ ନୁହେଁ ଆମ ପଦ ଫୁଟୱାର୍କଟା କାହା ନାଚଠୁ କମ୍ ଅଛି, କିନ୍ତୁ ଏଇଟା ବହୁତ କଷ୍ଟ ସାପେକ୍ଷ। ଏବଂ ସେଇଟା ମୋ ଗୁରୁ ପ୍ରମାଣ କରିଦେଇଥିଲେ ଯେ ଟର୍ସୋ ମୁଭମେଣ୍ଟ ସହିତ ଫୁଟୱାର୍କ କରି ଆମେ କେମିତି ଆମ ଓଡ଼ିଶୀ ନାଚକୁ, ପରମ୍ପରାକୁ ପଲିସ୍ଡ ୱେରେ ତାର ଲାସ୍ୟ ଅଙ୍ଗ ରଖିକି। Odissi is known for its grace and lyricism. ଡିଆଁ କୁଦା ଏ ଯେଉଁ ଔଦ୍ଧତାମିଟା ଟିକେ କମ୍ ଥିଲା।
ତ ଆଜିର ସମୟରେ ଓଡ଼ିଶୀ କ'ଣ ଏମିତି ଏକ ସ୍ତରକୁ ଆସିଗଲା କି ଯୋଉଠି ଆମେ ସାକ୍ସୋଫୋନର ଆବଶ୍ୟକତା ମନେ କରୁଛେ?
ସେଇ ଗୋଟାକ ମୁଁ ଆସୁଛି ସେଠିକି। ସାକ୍ସୋଫୋନଟା ନିତାନ୍ତ ଓଡ଼ିଶୀ ସଙ୍ଗୀତକୁ ପରିବେଷଣ କରିପାରିବ ନାହିଁ। କାହିଁକି ନା ମୁଁ ପଚାରିଥିଲି ରତିକାନ୍ତଙ୍କୁ 8 ମାସ ତଳେ, ମୁଁ ପଚାରିଥିଲି, ତମେ ନିଓ କ୍ଲାସିକାଲ ଗୋଟେ କରୁଛୁ, କ'ଣ ଏଇଟା? ସେ ନିଓ ମାନେ ନୂଆ। କେଉଁ ଭାଷାରୁ ଆଇଲା, ଗ୍ରୀସରୁ ନା ଇଟାଲୀରୁ, କେଉଁଠୁ ଗୋଟେ ଆସିଥିବ, ଆମର ବହୁତ ଗୁଡ଼ିଏ ଇଂଲିଶ ଟର୍ମ ଅଛି ଯେଉଁଟା ଗ୍ରୀସରୁ ଆସିଛି। ସେ ସାଟିସ୍ଫାଇଡ଼ ଆନ୍ସର୍ ଦେଇପାରିଲେନି। ଦେନ୍ ମୁଁ ପଚାରିଲି, ସାକ୍ସୋଫୋନ୍ କ୍ଲାରୋନେଟ୍ କାହିଁକି ନେଲୁ? ନା ସେଇଟା କ'ଣ ଇଣ୍ଟରନ୍ୟାସନାଲ୍ ଇନଷ୍ଟ୍ରୁମେଣ୍ଟ ନୁହେଁ? ମୁଁ କହିଲି, ସେଇଟା କ'ଣ ତତେ ଦୁଷିଲା, ପଣ୍ଡିତ ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର, କେଳୁଚରଣ ମହାପାତ୍ରଙ୍କୁ ଦୁଶୁନଥିଲା? ଯେଉଁମାନେ ମହାରଥୀମାନେ କରିଯାଇଥିଲେ ଆଜିକି 70 ବର୍ଷ, 60 ବର୍ଷ ହେଲା, ସେମାନେ ତ ନେଇପାରିଥାନ୍ତେ ସାକ୍ସୋଫୋନ୍, କ୍ଲାରୋନେଟ୍, ସେମାନେ କାହିଁ ନେଲେନି? ନା ସେମାନେ ନେଲେନି ବୋଲି ମୁଁ ନେବିନି, ଏଇଟା ଇଣ୍ଟରନ୍ୟାସନାଲ୍ ଇନଷ୍ଟ୍ରୁମେଣ୍ଟ। ଦେନ୍ ତାକୁ ମୁଁ ପଚାରିଲି, ଏଇ ଇନଷ୍ଟ୍ରୁମେଣ୍ଟରେ ଓଡ଼ିଶୀ ଗମକ ହେବ କି? ନା ଗମକ କ'ଣ? ଯେତେବେଳେ ସେ ଗମକ ଜାଣିନି ବୋଲି କହିଲା, ମୁଁ ସେଠି ଚୁପ୍ ହେଇଗଲି, ଆଉ କିଛି ଫର୍ଦର କ୍ୱେଶ୍ଚନ୍ କଲିନି। କାହିଁକିନା ଯିଏ ଓଡ଼ିଶୀର ସଙ୍ଗୀତର ଗମକ ଜାଣିନି, ତାର ଓଡ଼ିଶୀ ନୃତ୍ୟ କରିବାର ଯୋଗ୍ୟତା ନାହିଁ ମୁଁ କହିବି। କାରଣ ଆମ ନୃତ୍ୟ ଆଜି ଶାସ୍ତ୍ରୀୟତା ପାଇଛି କେବଳ ଆମ ସଙ୍ଗୀତ ଯୋଗୁଁ। ମୁଁ I can vouch for it. ଆମେ ସଞ୍ଜୁର ମୋର ନାଚି ଆସିଛୁ 60 ବର୍ଷ ଧରି, କୌଣସି ଜାଗାରେ ଭାରତରେ କହିନି ଯେ ନାଚଟା ଓଡ଼ିଶୀ, ଗୀତଟା ହିନ୍ଦୁସ୍ତାନୀ, କି ନାଚଟା ଓଡ଼ିଶୀ, ଗୀତଟା କର୍ଣ୍ଣାଟକୀ। ଆମ ସଙ୍ଗୀତର ଯେଉଁ ମାଧୁର୍ଯ୍ୟ ଅଛି, ଯେଉଁ ୱେଭ୍ ଲାଇକ୍ ମୁଭମେଣ୍ଟ ଅଛି, ଗମକ, ସେଟା ଆଉ ଭାରତର କୌଣସି ମ୍ୟୁଜିକାଲ ସିଷ୍ଟମରେ ନାହିଁ, ଯେଉଁଟାକି ଓଡ଼ିଶୀ ନୃତ୍ୟକୁ ବହୁତ ସାହାଯ୍ୟ କରିଥିଲା ଶାସ୍ତ୍ରୀୟତା ପ୍ରତିପାଦନ କରିବା ପାଇଁ। ଏବଂ ଆମର ତାଳ, ସ୍ପେଶାଲ ତାଳ। ଯେତେବେଳେ ଏଇଟା ପଚାରିଲି, ସେ ମନା କଲେ, କହିଲେ ମୁଁ ନାଇଁ, ଗମକ କ'ଣ ମୁଁ ଜାଣିନି। ତାପରେ ମୁଁ ଚୁପ୍ ରହିଲି। ତାପରେ ବର୍ତ୍ତମାନ ଦେଖିଲି ଖଜୁରାରେ ସେ ସେଇ ନାଚ ପିସ୍ଟା କରିଛନ୍ତି, ଯେଉଁଟା ଦେଖିଲା କ୍ଷଣି ରାତିରେ ନିଦ ହେଲାନି ମୋତେ। ଯେ ଯେଉଁ ଗୁରୁ ଏତେ କଷ୍ଟ କରି ଏତେ ପରିମାର୍ଜିତ ୱେରେ, ମୁଁ ମନେ ଅଛି ଗୋଟେ ପର୍ଟିକୁଲାର କେଉଁ ଡାନ୍ସ ଡ୍ରାମାରେ କି ଆଚାର୍ଯ୍ୟ ଗୋଟେ ସାହାନାଇ ସାର୍ ମଗେଇଥିଲେ ରେକର୍ଡ଼ିଂ ବେଳେ, କିନ୍ତୁ ସେ ସାହାନାଇ ପ୍ରଡ୍ୟୁସ୍ କରିପାରିଲାନି ଆମ ଗମକ, ସାର୍ ବିଦା କରିଦେଲେ ତାକୁ, ଭୁବନେଶ୍ୱର ମିଶ୍ର ତାକୁ ବିଦା କରିଦେଲେ ଯେ ଏଇ ଇନଷ୍ଟ୍ରୁମେଣ୍ଟଟା ଆମ ସଙ୍ଗୀତକୁ ରିପ୍ରଡ୍ୟୁସ୍ କରିପାରୁନାହିଁ, ଆମ ଗମକକୁ, ନଟ୍ ସଙ୍ଗୀତ।
ମୋର ମନେ ଅଛି ଏପର୍ଯ୍ୟନ୍ତ, ମୋର ଏକ୍ଜାକ୍ଟ କେଉଁ ଡାନ୍ସ ଡ୍ରାମା କେଉଁ ଡେଟ୍ଟା ମନେ ନାହିଁ ମୋର ସେଇଟା, କିନ୍ତୁ ମନେ ପଡ଼ିଲା ଇଏ ଯେତେବେଳେ କଲା, ସେମାନେ ଯଦି ବିଦା କରିଦେଲେ ଓଡ଼ିଶୀ ଗମକଟାକୁ କରିପାରିଲାନି, ଇଏ କେଉଁ ସାହସରେ ସେଇଟାକୁ ନେଲା? ଯଦି ନେଲୁ ତାକୁ ରାଗରେ ପକେଇକି ନେଲୁନି। କେଉଁ ରାଗ ସାକ୍ସୋଫୋନରେ ବାହାରୁଛି, ଭୈରବୀ ହଉ, ସଂକ୍ରାମଣ ହଉ କି କିରବାଣୀ ହଉ କି ବିଲା ଗୋଟେ ପର୍ଟିକୁଲାର ଖମ୍ବାଜ ହଉ, ଗୋଟେ ରାଗରେ ପକେଇକି ସେଥିରେ ନାଚ କରିଥାନ୍ତୁ ତାହେଲେ ଗୋଟେ କଥା। ଏବଂ ସେ ଯେଉଁ ନୃତ୍ୟଟା ବି ମୋତେ କାହିଁ ବାଗ ଲାଗିଲାନି, ଓଡ଼ିଶୀ ନୃତ୍ୟ ପରେ ଲାଗିଲାନି। ସେ କିନ୍ତୁ କହୁଛି ମୁଁ ସବୁ ଇଡ଼ିୟମ୍ ନେଇଛି, ସବୁ କରଣ ନେଇଛି। କରଣ ତ ମୁଁ ଷ୍ଟଡି କରିଛି, ରିସର୍ଚ୍ଚ କରିକି ସବୁ ଷ୍ଟଡି କରିଛି ଏବଂ ସବୁ ରିଜର୍ଭଡ ଅଛି, ପ୍ରିଜର୍ଭଡ ଅଛି। Let us sit down and study which କେଉଁ କରଣ। ମୋତେ 108 କରଣରୁ ଗୋଟିଏ କରଣ ଆମେ ପାଇଲୁ ଓଡ଼ିଶୀ ନାଚରେ, ଯେଉଁଠିକି କେଳୁଚରଣ ମହାପାତ୍ର, ପଙ୍କଜ ଚରଣ ଦାସ, ସଂଯୁକ୍ତା ପାଣିଗ୍ରାହୀ, ପଣ୍ଡିତ ନୀଳମଣି ମିଶ୍ର, ଭଗବାନ ପଣ୍ଡା, ମୁଁ ଥିଲି ଏବଂ କରଣ ଗୁଡ଼ା ବୁଝା ହେଉଥିଲା। କେଳୁ ସାର୍ ନିଜେ ଡେମନଷ୍ଟ୍ରେଟ୍ କରିଛନ୍ତି କେମିତି କରଣ କରାଯିବ। ସବୁ ଯାକ କରଣ ଛଉରେ ଅଛି, most of the Karan are present in Chhau. କିନ୍ତୁ ଓଡ଼ିଶୀ ନାଚରେ ଗୋଟିଏ ପାଦ ପାଇଲୁ ଯେଉଁଟାକି ସାର୍ ସାଙ୍ଗେ ସାଙ୍ଗେ ୟୁଜ୍ କଲେ ନାଚରେ। ମୋର କହିବା କଥା, କରଣ ନାଁ ଦେଇ କେତେ ବାଟ ଖସିବ? କେତେ ଲୋକ କରଣକୁ ଷ୍ଟଡି କରିଛନ୍ତି, କେତେ ଲୋକ ଜାଣିଛନ୍ତି? ତେଣୁକରି ସିଏ କହୁଛି ମୁଁ ସବୁ ଯାକ ଇଡ଼ିୟମ୍ କରୁଛି, କରଣକୁ ବେସ୍ କରୁଛି। କେଉଁ କରଣକୁ ବେସ୍ କରୁଛି ମୋତେ ଟିକେ ବୁଝେଇ ପାରିଲେ ଭାରି ଭଲ ହୁଅନ୍ତା। ସେଇଟା ଗୋଟେ ବିଗ୍ କ୍ୱେଶ୍ଚନ୍ ମାର୍କ ରହିଛି ମୋର। ତେଣୁକରି ଏଇଟା ବୋଧେ ଆକ୍ସେପ୍ଟ କରି ହେବନି, ହେଇପାରୁନି କୌଣସି ଉପାୟରେ।
ଗ୍ରହଣୀୟ କିନ୍ତୁ କାହିଁକି ଆଉ କେଉଁ ପରିସ୍ଥିତିରେ ଗୁରୁ କେଳୁଚରଣ ମହାପାତ୍ରଙ୍କ ସୁପୁତ୍ର ବୋଲି କୁହାଯାଉଛି, ଶ୍ରୀଯୁକ୍ତ ଗୁରୁ ଯେଉଁଭଳି ଭାବେ ଏଇଭଳି ଏକ ସ୍ଥିତି ବା ଏଭଳି ଏକ ଏକ୍ସପେରିମେଣ୍ଟ କରିବାକୁ ଚିନ୍ତା କଲେ, ତ ତାକୁ କାହିଁକି କ'ଣ ଆବଶ୍ୟକତା ପଡ଼ିଲା? ମ୍ୟାଡ଼ାମ୍ ଲୋପାମୁଦ୍ରା ମହାନ୍ତି, କଥା ହେଉଛି ଆପଣ ବି ଏଇ ଆଧାରରେ ଗବେଷଣାକୁ ଦେଖୁଛନ୍ତି, ସମାଜସେବୀ ହିସାବରେ ତର୍ଜମା କରୁଛନ୍ତି, କ'ଣ ଏମିତି ଆବଶ୍ୟକତା ପଡ଼ିଲା? ଆମେ କ'ଣ ବହୁତ ତଳକୁ ଖସିଗଲେ କି? ଆମର କ'ଣ ନିଜର ଅସ୍ତିତ୍ୱ ଖସିଗଲା କି ନା ଆମେ ନିଜକୁ ଜାହିର କରିବାର ସାକ୍ସୋଫୋନ୍ର ଆବଶ୍ୟକତାକୁ ମନେ କଲେ? କ'ଣ ପ୍ରକୃତରେ ମାନସିକତା ଥାଇପାରେ ଯେ ଏଭଳି ଏକ ଏକ୍ସପେରିମେଣ୍ଟ କରିବାକୁ ଚିନ୍ତା କଲେ ଗୁରୁ?
ମୁଁ ଗୋଟିଏ କଥା କହିବି, ମୁଁ ମଧ୍ୟ ଏ ଓଡ଼ିଶାର ଝିଅ। ଯେଉଁ ମୋ ପୂର୍ବରୁ ଶ୍ରଦ୍ଧା କୁଙ୍କୁମ ଯାହା କହୁଥିଲା, ଆମେ ସବୁ ହେଉଛୁ କଟକ ଝିଅ। ମୋର ଏବେ ବି ସେଦିନ ରାତିରେ ଖଜୁରାର ନୃତ୍ୟ ଦେଖି ରାତି ଯାକ ମୁଁ ବି ଶୋଇପାରିନି। ଯଦିଓ ମୁଁ ଓଡ଼ିଶୀ ନାଚୁନି ଏବେ, କିନ୍ତୁ କେଳୁ ସାର୍ଙ୍କର ଛିଣ୍ଡା ଗେଞ୍ଜି, ସେ ଭଙ୍ଗା ସାଇକେଲରେ ଭଲ ଭଲ ଘରୁ ଝିଅମାନଙ୍କୁ ନେଇ ଟ୍ରକ୍ରେ ଶଗଡ଼ରେ ଆମେ କେତେଥର ନାଚିବାକୁ ଯାଇଛୁ। ହୁଏତ ମୁଁ ଗୋଟେ ଲେକ୍ଚରର ହେଲି, ମୁଁ ନାଚ ଛାଡ଼ିଦେଲି, ଅନ୍ୟାନ୍ୟ କାରଣ ଅଛି, କିନ୍ତୁ ମୁଁ ଓଡ଼ିଶାକୁ ନେଇକି ଗର୍ବ କରେ। ଯେତେବେଳେ ପୃଥିବୀରେ କେହି କାହାକୁ ଚିହ୍ନି ନଥିବେ, ଜଗନ୍ନାଥକୁ ଜାଣିଥିବେ, କାରଣ ଏଇଟା ଓଡ଼ିଶା ଦେଶ ଏବଂ ଓଡ଼ିଶାକୁ ଭଲ ପାଆନ୍ତି ଓଡ଼ିଶୀ ନାଚ ପାଇଁକି। ସେମାନେ ବଲ୍ ଡ୍ୟାନ୍ସ ବା ବେଲି ଡ୍ୟାନ୍ସକୁ ଭଲ ପାଆନ୍ତିନି। ମୁଁ ପୃଥିବୀର ସବୁ ଜାଗା ବୁଲିଛି, ସେମାନେ ବେଲି ଡ୍ୟାନ୍ସ କରନ୍ତି। ଓଡ଼ିଶୀ ଯେଉଁଠି ହୁଏ ସେଠି ଦେଖିବେ ହଲ୍ ଭର୍ତ୍ତି ହେଇଥିବ, ତା ଡ୍ରେସ୍, ତା ବାଜା, ତା ସଙ୍ଗୀତ ପାଇଁକି। ବର୍ତ୍ତମାନ ମୋର କହିବା କଥା ହେଉଛି, ଗୋଟେ ଯେଉଁଠି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ରାତିରେ ଓଡ଼ିଶୀ ନୃତ୍ୟ ବା ଗୀତ ନହେଲେ ଶୁଅନ୍ତି ନାହିଁ। ସେ ଦେଶର ଆମର କ'ଣ ଆସିଲା? ନିଶ୍ଚୟ ଆମେ ଆଗକୁ ଯିବା, ଉନ୍ନତି କରିବା, ସେ ନିଅ ଆମେ ପୁରୁଣାକୁ ପରମ୍ପରାକୁ ରଖିବା। That does not means ମାନେ ପରମ୍ପରାକୁ ପୁରାପୁରି ବିକୃତ କରିକି ଛାଡ଼ିବା, ବେଲି ଡ୍ୟାନ୍ସ କରିବା, ବାର ଡ୍ୟାନ୍ସ କରିବା। ଖଜୁରାହରେ ଯେଉଁ ଡ୍ୟାନ୍ସଟା ହେଲା, ଯେଉଁ ମ୍ୟୁଜିକ୍ ସେ ଉଗେଇ ସେ ବର୍ତ୍ତମାନ କହୁଛନ୍ତି ସେଇଟା ମୁଁ ଏକ୍ସପେରିମେଣ୍ଟ କରିଛି। ଏକ୍ସପେରିମେଣ୍ଟ ତମେ ଅନ୍ୟ କୋଉଠି ନ କରି ସିଧା ଓଡ଼ିଶା ବାହାରେ, ଭାରତରେ ଯେଉଁଠି ସମସ୍ତେ ଅଛନ୍ତି ସମସ୍ତଙ୍କ ସାମ୍ନାରେ ତମେ କଲ। ମୋର ଏଇଠି ମନେ ପଡ଼ୁଛି, କୁଙ୍କୁମର ବୋଧେ ମନେ ଥିବ, ଯେତେବେଳେ 67ରେ କେଉଁଠି ଲେଖା ହେଇକି ଦିଆଯାଏ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ନୃତ୍ୟ, ଯେତେବେଳେ କୁଙ୍କୁମ ନାଚିଲା ପ୍ରଥମେ, ତାପରେ କେଳୁସାର ଯେତେବେଳେ ଜୟଦେବ ଯେତେବେଳେ ଦଶାବତାର ନାଚିଲେ, ଲୋକମାନେ କାଞ୍ଚନ୍ତି, କହିଛନ୍ତି ଏଇଟା ହେଉଛି ଓଡ଼ିଶୀ ହେଉଛି ଶାସ୍ତ୍ରୀୟ ନୃତ୍ୟ। ସେତେବେଳେ ସେ କାଗଜପତ୍ର ବହୁତ ବାହାରିଥିଲା। ତାପରେ ଯେତେବେଳେ ଗୀତା କ'ଣ ତାଙ୍କ ନାଁ? ମହାଲିକ ଯେତେବେଳେ ଆସିକିନା ବନାରସରେ ସୁରଦାସଙ୍କ ଗୀତ ଉପରେ ଯେତେବେଳେ ଓଡ଼ିଶୀ ନାଚିଲେ, ଓଡ଼ିଶାର କେତେ ପ୍ରେସ୍ ରିପୋର୍ଟର ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣଙ୍କୁ କିଏ କହିଲା ସୁରଦାସ ଗୀତ ଉପରେ କହିବା? It is a ପ୍ରେସ୍ରେ ଏପର୍ଯ୍ୟନ୍ତ ବି ଥିବ। ତେଣୁ ଆମର କିଛି ନାହିଁ, ପରମ୍ପରାଟାକୁ ଆମେ ରଖିବା। ମୁଁ କହୁନି ଯେ ଆମେ ପରମ୍ପରାଟାକୁ ରଖିବା ଯେମିତି, କାରଣ ମୋ ବୁଢ଼ୀ ମା ଯେମିତି ଲୁଗା ପିନ୍ଧୁଥିଲା ମୁଁ ଆଜି ସେମିତି ଲୁଗା ପିନ୍ଧିନି। ନିଶ୍ଚୟ I must, ମୁଁ ଆଗେଇଛି। ମୋ ବୁଢ଼ୀ ମା ତ ଚାଟଶାଳୀ ପଣ୍ଡା, ମୁଁ ତ ବାହାରକୁ ବୁଲୁଛି। That does not mean that ମୁଁ ଓଡ଼ିଶାର ନାଁ ପକେଇବି। ଏଇଟା ଯେଉଁଟା କଲେ ସେ ପ୍ରକୃତର କଥା।
ସେ ଯାହାର ପୁଅ ହୁଅନ୍ତୁ କି ନାହିଁ, ମୁଁ ଗୁରୁ ମହାପାତ୍ରଙ୍କୁ ନମସ୍କାର କରୁଛି, ସେ ବି ମୋ ଗୁରୁ। ତାଙ୍କ ପୁଅ ହିସାବରେ କାହାର ପୁଅ, ସେ ଯେଉଁ କହନ୍ତିନି ବିଦ୍ୱାନର ପୁଅ ମାଙ୍କଡ଼ ମାରିଲେ ତାକୁ ଦୋଷର କ୍ଷମା ଦେବ, ଇଏ ମାଙ୍କଡ଼ ମାରିବାଠୁ ଆହୁରି ଦୋଷ।
ତାଙ୍କର ପ୍ରତିକ୍ରିୟାରୁ ଯାହା ଆମେ ଅନ୍ତତଃ ବୁଝିବାକୁ ବା ସଂକେତ ପାଉଛୁ ଯେ ଯେହେତୁ କେଳୁଚରଣ ମହାପାତ୍ର ପଦ୍ମବିଭୂଷଣ ଗୋଟିଏ ବଡ଼ ପରମ୍ପରାକୁ ଆଗକୁ ନେଇଥିଲେ, ଅନେକ ସଂଘର୍ଷ କରିଥିଲେ, ଅନେକ ପରୀକ୍ଷା ନିରୀକ୍ଷା କରିକି ତାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗକୁ ଆଣିଥିଲେ, ତେଣୁ ସେଇ ହିସାବରେ ତାଙ୍କର ଗୋଟେ ଅଧିକାର ତିଆରି ହେଇଯାଉଛି କି ସେ ଓଡ଼ିଶୀ ସହିତ ଆଉ କିଛି କରିପାରିବେ?
ନା, ସେଇଟା ସେମିତି ଅଧିକାର ହେଇନି।
ଆଚ୍ଛା,
ସେମିତି କିଛି ଅଧିକାର କାହାର ନାହିଁ।
ଓକେ,
ନାଇଁ, କରିପାରିବ ଯଦି ସେଇ ପରମ୍ପରାକୁ ରଖି ସେଇ
ନହେଲେ ଇନ୍ଦ୍ର
ବଜେଇ ରଖିବା।
ଗ୍ରାମାର ଭିତରେ, ସେଇ ପାରାମିଟର ଭିତରେ କରିପାରିବ।
ମୁଁ ସେଇ ପଏଣ୍ଟକୁ ମ୍ୟାଡ଼ାମ୍ ଆସିବି ଏକଦମ ଏକଦମ।
ଏଇ ଯୋଉଟା କଲା, ଏଇଟା ମୁଁ କହିବି ଗୋଟେ ଏଣ୍ଟରଟେନମେଣ୍ଟ
ଆଚ୍ଛା,
ସେଥିରେ ଲାସ୍ୟ ନାହିଁ
for the younger generation. But
ହଁ, ମୁଁ ଆସିବି ମ୍ୟାଡ଼ାମ୍ ସେଇ ପଏଣ୍ଟକୁ।
ଆଜ୍ଞା,
art for art sake and classical art for classical.
ଆଜ୍ଞା ଆଜ୍ଞା, Madam Meera Das, ଏଇ ଆଧାରରେ ଆମେ ଯଦି ବୁଝିବା, ଅନ୍ୟ ନୃତ୍ୟ ଶୈଳୀକୁ ଆମେ ଦେଖୁଛେ, ପାରମ୍ପରିକ ନୃତ୍ୟକୁ ଦେଖୁଛେ, ସେ ନୃତ୍ୟ ଶୈଳୀରେ କେବେ ବି ଆପଣ କେଉଁଠି ବି ଆପଣ ଦେଖିଛନ୍ତି କି କୌଣସି ପ୍ରକାର ଏଭଳି ଏକ୍ସପେରିମେଣ୍ଟ ହେଇଛି, ଏଭଳି ମାନେ ନିଜର ଯେଉଁ ଓରିଜିନାଲିଟିକୁ ଛାଡ଼ିକି ଆଉ କିଛି ଆଡପ୍ଟ କରିବାକୁ ଚେଷ୍ଟା କରାଯାଇଛି?
ଏମିତି କିଛି ସ୍ପେଶାଲ ପ୍ରୋଗ୍ରାମ ଯଦି ଆମେ ପ୍ଲାନ୍ କରୁଛୁ, ମୁଁ ତ ମୋ ଲେବୁଲରେ ମୁଁ ଗୋଟେ ଅନୁଷ୍ଠାନ କରୁଛି ଗୁଞ୍ଜନ ଡାନ୍ସ ଏକାଡେମୀ ବୋଲି।
ଆଜ୍ଞା।
ବିଗତ 29 ବର୍ଷ ହେଲାଣି ସେଇଟା ଅନୁଷ୍ଠାନଟି ମୋର। ମୁଁ ସବୁ ବର୍ଷ ଗୋଟେ ଫେଷ୍ଟିଭାଲ କରେ। ତାର ଲାଷ୍ଟ ଦିନ ଗୋଟେ ମୁଁ ଯେଉଁ କ୍ଲାସିକାଲ ଡାନ୍ସ ଫର୍ମ ମାନଙ୍କୁ ଡକାଏ, ଧରନ୍ତୁ ଭରତନାଟ୍ୟମ ଆସିଛନ୍ତି, କଥକ ଆସିଛନ୍ତି, ଓଡ଼ିଶୀ, ମୁଁ ସବୁବେଳେ ଯେଉଁ ସବୁ କ୍ଲାସିକାଲ ଡାନ୍ସ ଫର୍ମକୁ ଗୋଟେ ପର୍ଟିକୁଲାର ମ୍ୟୁଜିକ୍ ଦେଇକି ସେମାନଙ୍କ ନିଜ ନିଜ ଶୈଳୀରେ ନାଚିବା ପାଇଁ ଇନସିଷ୍ଟ କରେ। ସେଇଟା ଗୋଟେ ଆମେ ମାନେ କନକ୍ଲୁଜନ ପ୍ରୋଗ୍ରାମ ଭଳିଆ ମୁଁ ସେଇଟା କନସିଡର କରେ।
ହୁଁ।
ଆଉ ସେଇଟା ଏତେ ସକ୍ସେସଫୁଲ ହୁଏ, ଲୋକମାନେ ଷ୍ଟାଣ୍ଡିଂ ଓଭେସନ୍ ଦିଅନ୍ତି, ତାଳି ମାରନ୍ତି, କାହିଁକିନା ସମସ୍ତେ ନିଜ ନିଜର ଶୈଳୀଟା ସେଠି ପ୍ରଦର୍ଶନ କରନ୍ତି।
ଆଚ୍ଛା।
ସେଇଭଳିଆ ଯଦି ଏକ୍ସପେରିମେଣ୍ଟ କରା ହବ, ଡେଫିନେଟଲି ଆମେ ଆଗକୁ ଯାଇପାରିବା।
ହୁଁ
କି ଗୋଟେ ଆମର ନିଜସ୍ୱ ଶୈଳୀଟାକୁ ନିଜ ଭିତରେ ରଖିକି ଯଦି ଏକ୍ସପେରିମେଣ୍ଟ କରିବା କଥା ଆମେ ଭାବୁଛେ, ଆମେ ଗୋଟେ ମାନେ ମୁଁ ତ ଏଇମାନଙ୍କଠୁ ମଣିଷ ହେଇଛି, ଗୋଟେ ଓଡ଼ିଶୀ ଗୀତରେ ଗୋଟେ ସାଇଲେଣ୍ଟରେ ବି ଗୋଟେ ଓଡ଼ିଶୀ ଗୀତରେ ଯଦି ଆପଣ ଖାଲି ଗମ ଚାଲିଯିବେ, ସେ ଓଡ଼ିଶୀ ଚାଲିରେ ବି ଆପଣ ଲୋକଙ୍କୁ କିଣି ନେଇପାରିବେ।
ହୁଁ ହୁଁ ହୁଁ
ଆମର ଡେଫିନେଟଲି ଗୋଟେ ଅଲଗା ଇନଷ୍ଟ୍ରୁମେଣ୍ଟକୁ ଗୋଟେ ଜବରଦସ୍ତି ପୂରେଇକି ଗୋଟେ ନୂଆ କଥା କରିବାର କିଛି ପ୍ରୟୋଜନ ନାହିଁ।
ହୁଁ।
ଆମ ଓଡ଼ିଶୀ ଡାନ୍ସକୁ ସାର୍ ଏମିତି ଭାବରେ ଗଢ଼ିଛନ୍ତି, ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ଆଉ ଯେଉଁ ଫର୍ମାଟଟା ଆମକୁ ଦେଇଛନ୍ତି, ଚୌକ, ଅଭଙ୍ଗ, ତ୍ରିଭଙ୍ଗ, ସମଭଙ୍ଗ, ତାରି ଭିତରେ ତମେ ବିଭିନ୍ନ ପ୍ରକାର ଜିନିଷ କ୍ରିଏଟ୍ କରିପାରିବ। We don't need to go beyond that.
ଆଚ୍ଛା। ହୁଁ
ସେଇ ଯେଉଁ ଫର୍ମାଟ୍ ଭିତରେ ଯଦି ଆମେ ରହିକି କିଛି ଭଲ ଜିନିଷ କ୍ରିଏଟ୍ କରିପାରିବା, ତାହେଲେ ସେଇଟା ଓଡ଼ିଆର ଆତ୍ମାକୁ ଛୁଇଁବ। କାହିଁକିନା ଆମର ଚାଲିଚଳନରେ ଓଡ଼ିଆର ବାସ୍ନା ଅଛି, ଆମ କଥାରେ ଗୋଟେ ଅଲଗା ମାଧୁର୍ଯ୍ୟ ଅଛି, ଲୋକମାନେ ଆମର ଭାଷାକୁ ଭଲ ପାଆନ୍ତି।
ହୁଁ
ଆମର ଲାଇଫ ଷ୍ଟାଇଲଟା ହିଁ ଆମ ନାଚରେ ପ୍ରତିଫଳନ ବୋଲି ମୋତେ ଲାଗେ। କାହିଁକିନା ଆମେ ଗୁରୁଜନମାନଙ୍କୁ କେମିତି ପ୍ରଣାମ କରୁ, ଆମର ବୋହୂମାନେ କେମିତି ଗୁରୁଜନମାନଙ୍କ ସାମ୍ନାରେ ଚାଲିକି ଯିବ, ସେଇ ସବୁ ଜିନିଷ ଗୁଡ଼ା ସାର୍ଙ୍କର ଏକ୍ଜିକ୍ୟୁସନରେ ସେଇଗୁଡ଼ା ହିଁ ମାନେ ଲୋକମାନଙ୍କୁ ବହୁତ ଆକୃଷ୍ଟ କରେ।
ହୁଁ
କାହିଁକିନା ମୁଁ ବି ବହୁତ ବିଦେଶରେ ପ୍ରୋଗ୍ରାମ କରିଛି, ଆଉ ଯେତେବେଳେ ମୋର ଚାଲିକି ଧର ମୋର ଏମିତି ଲାଜଟା ଦେଖେଇବା, ଲୋକଙ୍କୁ ଫରେନରମାନଙ୍କୁ ଧର ଏକ୍ସପ୍ଲେନ୍ କରିବାକୁ ଲାଜଟା ଦେଖେଇଲେ ସେମାନେ ଖୁସି ହେଇଯାନ୍ତି, ୱା, ମାନେ ସେଇ ଭଙ୍ଗୀଟା ବା ସେଇ ଯେଉଁ ଫିଲିଙ୍ଗଟା।
ହୁଁ ହୁଁ। ସେ ଭଙ୍ଗୀଟା। ହୁଁ।
କାହିଁକିନା ଆମର ଓଡ଼ିଆ ଝିଅର ବା ଓଡ଼ିଆ ନାରୀର ଚାଲି ଚଳନ, କଥାବାର୍ତ୍ତା ଆଉ ଆମର ସଂସ୍କୃତି ପୁରା ଭିନ୍ନ, ଆଉ ସେଇଥିପାଇଁ ଆମେ ଓଡ଼ିଶୀ ନୃତ୍ୟଶିଳ୍ପୀ ତାର ମାଧୁର୍ଯ୍ୟ ବା ଲାଳିତ୍ୟ ପାଇଁ ବାରି ହେଇଯାଆନ୍ତି।
ଆଜ୍ଞା।
ଏଣୁ ଏଇ ଯେଉଁ ବାରି ହେବା ଜିନିଷଟା ସୁନ୍ଦର ଅଛି ବୋଲି ବାରି ହେଇଯାଉଛି, ଆଉ ବହୁତ କ'ଣ କହିବି, ତାର ଲାଳିତ୍ୟ ପାଇଁ ଯେ ଓଡ଼ିଶୀ ନୃତ୍ୟ ଯେଉଁ ଜାଗାରେ ପହଞ୍ଚି ପାରିଛି, ସେଇଟା ନଷ୍ଟ ହେବା ଦେଖିଲେ ଡେଫିନେଟଲି କଷ୍ଟ ହେଉଛି, ଆଉ ସେଇଟା ହେବା ଉଚିତ ନୁହେଁ।
ହୁଁ। କିନ୍ତୁ ମ୍ୟାଡ଼ାମ୍ କଥା ଉଠୁଛି କ'ଣ ପାଇଁ ଏ ଆବଶ୍ୟକତା ଉପୁଜୁଛି, କ'ଣ ସେ ମାନସିକତା ତା ପଛରେ ଥାଇପାରେ ଯେ?
ଶୁଣନ୍ତୁ, ମଣିଷ ମାନସିକତା ଏକଥା ହେଇପାରେ ଯେ ଆମେ କିଛି ଗୋଟେ ନୂଆ କରିବା, ଆଉ ମୋର ଚିନ୍ତାଧାରା ଯାହା ମ୍ୟାଡ଼ାମଙ୍କ ଚିନ୍ତାଧାରା ସେଇଆ ନୁହେଁ, କିନ୍ତୁ ଆମର ଗୋଟେ ପରିମାପ ରହିବା ଦରକାର, ଆମର ଗୋଟେ ପରିସୀମା ରହିବା ଦରକାର।
ଆଜ୍ଞା। ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
କାହିଁକି ନା ଗୋଟେ ନୂଆ ଜିନିଷ କରିବା ପାଇଁ କି ମାନେ ମୁଁ ଯାହା ମାନେ ସେଇ ଯେଉଁ ନାଚରୁ ବୁଝୁଛି, ସେ କରଣକୁ ୟୁଜ୍ କରୁଛନ୍ତି। ମ୍ୟାଡ଼ାମ ଯାହା କହିଲେ, ଓଡ଼ିଶୀ ନୃତ୍ୟରେ ସେଇ କରଣଟାକୁ ଓଡ଼ିଶୀତ୍ୱ ଦେଇକି, ମାନେ ଓଡ଼ିଶୀର ସଫ୍ଟନେସ୍ ସହିତ ବି ସୁନ୍ଦର ଭାବରେ କୋରିଓଗ୍ରାଫ କରାଯାଇ ପାରିଥାନ୍ତା ବୋଲି ମୁଁ ବିଶ୍ୱାସ କରୁଛି।
ପାରିଥାନ୍ତା।
ଆଉ that two ଯଦି ସେଠି ଓଡ଼ିଶୀ ମ୍ୟୁଜିକ୍ର ମାନେ ଆଭାସ ଥାନ୍ତା, ହୁଏତ ଲୋକମାନେ ଏଇଟାକୁ ଆଜି ଏମିତି ଚର୍ଚ୍ଚା କରିନଥାନ୍ତେ।
ଆଚ୍ଛା,
ସେଇ ଯେଉଁ ମ୍ୟୁଜିକ୍ ସାଙ୍ଗରେ ଯେଉଁ ମୁଭମେଣ୍ଟଟା, ମାନେ it was like for me it was not,
ମାନେ ମ୍ୟାଚ୍
match
ନା
କରିପାରୁନଥିବ କୋଉଠି।
କରିପାରୁନି।
ମୁଁ ତ ଆକ୍ସେପ୍ଟ କରିପାରୁନାହିଁ।
ଓକେ। ଖଜୁରାଓ ଯେଉଁ ନୃତ୍ୟ ମହୋତ୍ସବ ରହିଥିଲା ତାର କିଛି ଅଂଶ ଆପଣ ଦେଖୁଥିଲେ।
ପଦ୍ମଶ୍ରୀ କୁମକୁମ ମହାନ୍ତି ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କଥା ହେଉଛି ଗୋଟେ ରୂଢ଼ିବାଦୀ ମାନସିକତା ଯେଉଁଟାକୁ ଆମେ ମୂଳ ସହିତ ଯୋଡ଼ି ହେଇକି ରଖିବେ ଏବଂ ଆଗ ପିଢ଼ି ତାକୁ ଆଗେଇ ନେବାର ଆବଶ୍ୟକତା ରହିଛି। ତା ଭିତରେ ଗୋଟେ ଆବଶ୍ୟକତା ଉପୁଜି ପଡ଼େ ଯେ କିଛି ନୂଆ କରିବାର ଗୋଟେ ତରିକା ଆପଣେଇବା, କିଛି ଗୋଟେ ନୂଆ କରିବାର ମାନସିକତାକୁ ଆପଣେଇବା। ତ ଏଇ କ୍ରମରେ ଏ ଏକ୍ସପେରିମେଣ୍ଟ ବା ଏ ପ୍ରକାର ପରୀକ୍ଷା ନିରୀକ୍ଷାକୁ କିଭଳି ଆମେ ନେଇପାରିବା, କିଭଳି ଗ୍ରହଣ କରିପାରିବା? ସବୁବେଳେ ତ ସେଇ ମାନସିକତାକୁ ନେଇକି ଆମେ ଆଗକୁ ଯାଇପାରିବାନି। ଯେମିତି ମ୍ୟାଡ଼ାମ୍ ଲୋପାମୁଦ୍ରା ମହାନ୍ତି କହିଲେ ଯେ ତାଙ୍କ ପୂର୍ବ ସମୟରେ ସେ ଯେଉଁଭଳି ପରିଧାନ ପିନ୍ଧୁଥିଲେ, ଆଜି ତ ସେ ପରିଧାନ ପିନ୍ଧୁନାହାନ୍ତି, ତା ଦେହରେ ପରିବର୍ତ୍ତନ ଆସିଛି। ତେଣୁ ଏଇ ଢାଞ୍ଚାରେ ମାନସିକତାରେ ବି ଯେଉଁ ପରିବର୍ତ୍ତନ ଆସୁଛି, ତାକୁ ଆମେ କେମିତି ଠିକଣା ବାଟରେ ନେଇପାରିବା?
ଦେଖନ୍ତୁ, କୌଣସି ଜିନିଷ ଫିକ୍ସ ନାହିଁ।
ଏକଦମ।
ଏସ୍ପେସିଆଲି ଟାଇମ୍ is moving, ତା ସାଙ୍ଗରେ ସମସ୍ତେ ମୁଭ୍ କରୁଛନ୍ତି, ଆଗେଇ ଯାଉଛନ୍ତି, ଏତେ ଆଗେଇ ଯାଉଛନ୍ତି।
ଏକଦମ।
କେତେ ଲୋକ ବର୍ତ୍ତମାନ କହୁଛନ୍ତି ନାଇଁ, ଆମର ପୁରୁଣା ଜିନିଷ ସବୁଠୁ ଭଲ। ଫର୍ ଏକ୍ଜାମ୍ପଲ୍, ଆପଣ ଔଷଧ ବିଷୟରେ, ଆମେ ଡାକ୍ତରୀ ଔଷଧ ଖାଇବାନି, ଆମେ କବିରାଜି ଖାଇବା,
କବିରାଜି ଔଷଧ।
କବିରାଜି ଖାଇବା।
ଯେଉଁଥିରେ କି ବ୍ୟାଡ୍ ଏଫେକ୍ଟ ବଡ଼ିକି ନାହିଁ। ଫେର୍ we are going back to our own tradition.
Yes.
ନୃତ୍ୟ କ୍ଷେତ୍ରରେ କି ସଙ୍ଗୀତ କ୍ଷେତ୍ରରେ, ସଙ୍ଗୀତରେ ଆପଣ ଦେଖନ୍ତୁ, ଯୋଡ଼ିଏ କ୍ଲାସିକାଲ ସିଷ୍ଟମ୍ ଅଛି ଭାରତରେ, ଆଉ ଆମର ଓଡ଼ିଶୀ ବି କ୍ଲାସିକାଲ ସିଷ୍ଟମ୍ ଅଛି। ସେମାନେ କେତେ ଆଡ଼ୁ ଯାଉଛନ୍ତି, କୁଆଡ଼େ ଯାଇପାରୁଛନ୍ତି। ସାରେଗାମା ପାଧାନିସା ସାନ୍ଧାପା ମାଗାରାସକୁ ଛାଡ଼ିକି ତମେ ସାତ ସ୍ୱର ଭିତରେ ପୃଥିବୀ ବୁଲି ଆସୁଛ କି ନାହିଁ?
ସେଇ ସାତ ସ୍ୱର ଭିତରେ ଆମେ 12ଟା ସ୍ୱର ଆମର ଶୁଦ୍ଧ ବିକୃତ ହେଇ ନା।
କିନ୍ତୁ ସାରେଗାମା ପାଧାନିସାକୁ ଛାଡ଼ି ପାରୁଛ କି?
ଠିକ।
ଆପଣ ଦେଖନ୍ତୁ, ସେଇ ସଙ୍ଗୀତଜ୍ଞ ଥିଲେ, ବହୁତ ପୁରୁଣା ଯଶରାଜ ଥିଲେ, ଆଉ ତାଙ୍କ ପୂର୍ବ ପିଢ଼ି ଥିଲେ, ବର୍ତ୍ତମାନ ବି ଗାଉଛନ୍ତି। ସେମାନେ ସେଇ ଭିତରେ ରହିକି ନୂତନତ୍ୱ ଆଣୁଛନ୍ତି। ଗୋଟିଏ ରାଗକୁ ସେମାନେ ଗାଉଥିଲେ, ଇଏ ସେଇ ରାଗକୁ ଆହୁରି ନୂତନତ୍ୱ ସେଇ ନୋଟ୍ ଭିତରେ, not that ସେମାନେ they are going beyond it. ସେ ସେଇ ନୋଟ୍ ଭିତରେ କରୁଛନ୍ତି, ନହେଲେ ପୁରା ବ୍ଲାକ୍ ଲିଷ୍ଟେଡ଼ ହେଇଯିବେ, ମାନେ ତାଙ୍କୁ
ଆଚ୍ଛା। ଆଚ୍ଛା।
ନାଇଁ, ରାଗରୁ ତ ବାହାରି ଯିବେ କୋଉଠି।
କଟା ହେଇଯିବ, ବାହାରି ଯିବେ ସେମାନେ, ଅବଜେକ୍ସନ୍ ହେବ।
ଅର୍ଥାତ୍ ମୂଳ ଆଧାରକୁ ନେଇକି ଆମେ ଯାଇପାରିବା।
ହଁ, ସେଇଟା ଗୋଟେ ଭାରି ଭଲ ଜିନିଷ। ଆମ ନୃତ୍ୟରେ ଜୟନ୍ତିକା ସିଷ୍ଟମରେ ସବୁ ଗୁରୁମାନେ ହାତ କାଟି ରକ୍ତରେ ଲେଖି ଦେଇଥିଲେ ଯେ ଆମେ ଏଇ ପାଞ୍ଚଟି ରେପର୍ଟୁଆରେ ମାନିବୁ, ବୁଝିପାରିଲେ? ମାନେ ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଅଭିନୟ, ମୋକ୍ଷ। ବର୍ତ୍ତମାନ ଦେଖାଯାଉଛି ମଙ୍ଗଳାଚରଣ ଯାହା ଟିକେ ଟିକେ, ବଟୁ ନୃତ୍ୟ ପୁରା ବା ସ୍ଥାୟୀ ନୃତ୍ୟ ସିଏ ଉଭେଇ ଯିବାକୁ ବସିଲାଣି।
ନାଇଁ, ମୁଁ ବି ଜଣେ ଲେମ୍ୟାନ୍ ହିସାବରେ ମୁଁ ବି ଆପଣଙ୍କୁ ମାନେ ନାଚ ବିଷୟରେ ମୋର ଇଏ ନାହିଁ।
ତାକୁ କଲେ ଯେମିତି ଅପମାନିତ, ବୁଝିପାରିଲେ?
ହଁ, ମୁଁ ସେଇ କଥା ଆପଣଙ୍କୁ କହିବା କଥା ମୋର।
ପିଲାମାନେ ଭାବୁଛନ୍ତି ବଟୁ ନୃତ୍ୟ କି ତାଙ୍କର ଯିଏ ଗୁରୁ ଭାବୁଛନ୍ତି ଯଦି ବଟୁ ନୃତ୍ୟ ପରିବେଷଣ କରାଯାଏ ଆମେ କିଛି ଭଲ ଡାନ୍ସର ନୁହଁ, ଯେଉଁଟାକି ମୋଷ୍ଟ ଡିଫିକଲ୍ଟ, ମୋଷ୍ଟ ଡିଫିକଲ୍ଟ,
ଆଚ୍ଛା।
ଖାଲି ଡିଫିକଲ୍ଟ ନୁହେଁ,
ସେତିକି ସାଧନା ନାହିଁ।
ନା,
ମୁଁ ଭାବେ କି ବଟୁ ଯଦି ଯିଏ ଯଦି ମାଷ୍ଟରୀ କରିଛି, ସେ
କରିପାରିଲା
ଏକ୍ଜାକ୍ଟଲି, ଅନ୍ୟ
ସବୁ
ଓଡ଼ିଶୀର ସବୁ
ସମସ୍ତ ନାଚ
କରିପାରିବ।
ପର୍ଯ୍ୟାୟ ସୁନ୍ଦର ଭାବରେ କରିପାରିବ।
ନାଚିପାରିବ, ସବୁ କଥା କରିପାରିବ।
ଆଉ ପଲ୍ଲବୀ ଚରମ ଯେଉଁ ପଲ୍ଲବୀ ଥିଲା, ବର୍ତ୍ତମାନ ଲକ୍ଷ ଲକ୍ଷ ପଲ୍ଲବୀ ହେଇଯାଉଛି।
ନୂଆ
ହଁ,
ସକାଳେ ମୁଁ ଦେଖିଛି ମୋ ଜୀବନରେ ପଲ୍ଲବୀ ସବୁଯାକ ପଲ୍ଲବୀ ଆମ ଘରେ ହେଇଛି। ଗୋଟେ ଗୋଟେ ପଲ୍ଲବୀ ମିନିମମ୍ 6 ମାସ ବର୍ଷେ ନିଏ।
ଆଚ୍ଛା।
ବର୍ତ୍ତମାନ ଦିନେ 2 ଦିନରେ ସଙ୍ଗୀତଜ୍ଞ ପଲ୍ଲବୀ କମ୍ପୋଜିସନ୍ କଲେ, ତାକୁ ଦେଇଦେଲେ, ହ୍ୟାଣ୍ଡ ଓଭର କରିଦେଲେ, ସିଏ ନାଚବାଲା ନାଚ ବସେଇଦେଲା। ସେ ଜାଣୁନି କେଉଁଠି ତିହାଇ ହେଉଛି, କେଉଁଠି ଅନ୍ତରା ଆସୁଛି, ରାଗର ଅନ୍ତରା କେଉଁଠି ଆସୁଛି, ସେ କମ୍ପୋଜର ଜାଣୁନି।
ନାଇଁ ମ୍ୟାଡ଼ାମ, ମୁଁ ଆପଣ ତ ଅଛନ୍ତି, ମୁଁ ଗୋଟେ କହୁଛି, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହେଲା, ପାଖାପାଖି 150 ଡ୍ୟାନ୍ସର ନାଚିଲେ। ଆପଣ କୁହନ୍ତୁ, ଆପଣ ବି ସବୁଦିନ ଆସିଛନ୍ତି, ବସିଛନ୍ତି, କେତେଟା ପଲ୍ଲବୀ ହେଇଛି, କେତେଟା ମଙ୍ଗଳାଚରଣ ହେଇଛି, କେତେଟା ବଟୁ ନୃତ୍ୟ ହେଇଛି?
ନା, ସେମିତି ଷ୍ଟାଟିଷ୍ଟିକ୍ ମୁଁ କହୁଛି ବୁଡ଼ି ଯାଉଛି କେମିତି ପଲ୍ଲବୀ ଅସଂଖ୍ୟ।
ମୁଖ୍ୟତଃ ବୁଡ଼ିଗଲାଣି। ତାହେଲେ କ'ଣ ସେଗୁଡ଼ା ଆମର ପରମ୍ପରାରୁ ଲିଭିଯିବ ନିଶ୍ଚିତ?
ନା ନା, ସେଇ ପଲ୍ଲବୀର କେହି କାହିଁ ଭୁବନେଶ୍ୱର ମିଶ୍ରଙ୍କ କମ୍ପୋଜିସନ୍ ପଲ୍ଲବୀ ଆଜି ପର୍ଯ୍ୟନ୍ତ ନୂତନ, a thing of beauty joy forever.
କି ସୁନ୍ଦର ସେ ପଲ୍ଲବୀ!
ସେ ପଲ୍ଲବୀ ହଜୁନାହିଁ ନୃତ୍ୟ ଜଗତରୁ, କିନ୍ତୁ ଅନ୍ୟ
ଖାଲି ମ୍ୟୁଜିକ
ତାହେଲେ ନାଇଁ,
ଯେଉଁଗୁଡ଼ା ହେଉଛି ସେ ହଜି ଯାଉଛି।
ଖାଲି ସାର୍ଙ୍କର ଯୋଉ
ତାହେଲେ ନାଇଁ।
ତେଣୁକରି ସେଇ ଭିତରେ ତାକୁ ଯଦି ଆମେ ଘୃଣା କରିବା, ଏଗୁଡ଼ା କଲେ ଆମେ ଡାନ୍ସର ନୁହଁ।
ଆଚ୍ଛା।
ଆମେ ଗୋଟେ ନୂଆ କିଛି କରି ଧୁମ୍ ଧଡ଼ାକ। ବର୍ତ୍ତମାନ ଟ୍ରେଣ୍ଡ ମୁଁ ଦେଖୁଛି, to be very frank with you, ମୋତେ କ୍ଷମା କରିବେ, ବର୍ତ୍ତମାନ ମୁଁ ଦେଖୁଛି, ମୁଁ ତାପରେ ଦେଖୁଛି ଡାନ୍ସର ଆମ ବେଳେ ମୋ ସାଙ୍ଗରେ ଗୁରୁ କେଳୁଚରଣ ମହାପାତ୍ର, ରାଖାଲ ଚନ୍ଦ୍ର ମହାନ୍ତି, ପଣ୍ଡିତ ଭୁବନେଶ୍ୱର, ତିନି ଜଣ ଆକମ୍ପାନୀ କରୁଥିଲେ।
right. ଟିକେ ଇନଫ୍ଲୁଏନ୍ସ ହେଉଛି। ଆଚ୍ଛା।
ସେମାନେ କିନ୍ତୁ ଆକମ୍ପାନୀ କରୁଥିଲେ ମାନେ ସେମାନେ ଆକମ୍ପାନୀ ସେଇ ରହୁଥିଲେ, ନାଚଟାକୁ ପ୍ରାଧାନ୍ୟ ଦେଉଥିଲେ। ବର୍ତ୍ତମାନ ଯେ ଡାନ୍ସର ସେ ପ୍ରାଧାନ୍ୟ ପାଉନି।
ଆଚ୍ଛା।
ବର୍ତ୍ତମାନ ଯେ ପଖୱାଜ ବଜାଉଛି ସିଏ ସୋଲୋ ପଖ ପ୍ଲେୟାର, ଯେ ଗୀତ ଗାଉଛି ସିଏ ସୋଲୋ ଇଣ୍ଡିଭିଜୁଆଲ ଭୋକାଲ, ତାଙ୍କ ଭିତରେ ଯୁଦ୍ଧ ଚାଲିଛି। ସାରେଗାମାରେ ଇଏ ଝାଡ଼ି ଦେଇ ଚାଲିଯାଉଛି, ସିଏ ଜବାଲ ସବାଲ କରିଦେଉଛନ୍ତି। Dancer doesn't know what to do.
ଆଚ୍ଛା।
ସିଏ ହଁ ହଁ ହେଉଛି, ସମାତ ଚଳିଯିବା କଥା। ଆଉ this is the trend, but which is not accepted by real art move.
ହଁ ହଁ। ଆଚ୍ଛା।
ମୋତେ ଯଦି ଏଇମାନେ ୟଙ୍ଗର ଜେନେରେସନ୍, ବଢ଼ିଆ ଗାଇଲା, ବଢ଼ିଆ ବଜେଇଲା, ଆଉ ନାଚ କ'ଣ କଲା, ତା ପାଦ ଠିକ୍ରେ ପଡ଼ିଲା କି ନ ପଡ଼ିଲା, କି ଛନ୍ଦ କ'ଣ ରହିଲା, କେଉଁ ଗତିରେ ଗଲା, କିଛି ଜାଣିନାହାନ୍ତି।
ହୁଁ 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 ହୁଁ। ନାଇଁ ମ୍ୟାଡ଼ାମ୍, ଏଇଠି ଆଉ ଗୋଟିଏ କଥା ହେଉଛି, ମୀରା ଦାସ ମ୍ୟାଡ଼ାମ୍, କଥା ହେଉଛି ଗୋଟେ ଆମେ ଯେମିତି ମୁଁ କହିଲି ଯେ ପୂର୍ବ ପିଢ଼ି ଯେଉଁ ହିସାବରେ ଗୋଟେ ବ୍ୟବସ୍ଥା ତିଆରି କରି ଯାଇଥିଲେ, ଯେଉଁ ଗ୍ରାମାରକୁ ତିଆରି କରି ଯାଇଥିଲେ, ଆଜି ତାକୁ କ୍ରସ୍ କରିବାକୁ ବା ନୂଆ କିଛି କରିବାର ଆବଶ୍ୟକତା ଏଇଥିପାଇଁ ଉପୁଜୁଛି କି କାରଣ ପ୍ରତିଯୋଗିତା ବଢ଼ିଯାଉଛି, ଆମକୁ ଆଉ ଟିକେ ଅଧିକ କରି ଦେଖିବାକୁ ପଡ଼ିବ, ଏମିତି କିଛି ମାନସିକତା ଆସୁଛି?
ମ୍ୟାଡ଼ାମ ଗୋଟେ କଥା ବି।
ମୁଁ ଗୋଟେ ମିନିଟ୍ କହିବି।
Okay, please madam.
ଆପଣ ଦେଖିବେ, ଓଡ଼ିଶୀ ନୃତ୍ୟଟା ମ୍ୟାକ୍ସିମମ୍ ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ କରନ୍ତି।
ଆଚ୍ଛା।
ବର୍ତ୍ତମାନ ଝିଅମାନେ ଭାବୁଛନ୍ତି to go ahead, to go to be modern, ଭାବୁଛନ୍ତି ତାଙ୍କ ନୃତ୍ୟଟା ଦରକାର।
ହୁଁ। ଆଚ୍ଛା। ଆଚ୍ଛା।
ପ୍ରାୟ ସମସ୍ତେ ବିଦେଶରେ ରହୁଛନ୍ତି।
ହୁଁ।
ଯେଉଁମାନେ ବିଦେଶରେ ବି ନୃତ୍ୟ ଶିଖଉଛନ୍ତି, ମୁଁ ଦେଖିଛି ସେମାନେ, ମୁଁ ଅବଶ୍ୟ ବିଶେଷ ଜାଣିନି, କିନ୍ତୁ ଜାଣିଛି ତ କିଛି, ସେମାନେ ସେ ପୁରାପୁରି ସେ ଯେଉଁ କହିଲେ ବଟୁ କହିଲେ କିଛି ନାହିଁ, ସେ ଖାଲି ମଙ୍ଗଳାଚରଣ ନାହିଁ, ଖାଲି ଜଗନ୍ନାଥଙ୍କ,
ହୁଁ। ହୁଁ।
ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି
ତାପରେ ଜଗନ୍ନାଥଙ୍କୁ କିଏ ନେଲା ଉପରକୁ କିଛି ନାହିଁ, କରିଦେଇକି ତାର ଅଭିନୟ କରିବେ।
ହୁଁ।
ମେନଲି ମଙ୍ଗଳାଚରଣ, ତାପରେ ଅଭିନୟ, ତାପରେ ନମସ୍କାର କରି ମୋକ୍ଷ ବି ନାହିଁ।
ସରିଲା।
ସେ ଯେଉଁ ଅଭିନୟଟି କରୁଛନ୍ତି, ଯେଉଁ ଗୀତରେ ବି ଅଭିନୟ କରୁଛନ୍ତି, ସେ ଗୀତଟି ବି ଠିକ୍ ବାଜୁନି। ତେଣୁ ଅନ୍ୟମାନେ କେହି ବୁଝିପାରୁନାହାନ୍ତି। ପିଲାମାନେ ଭାବୁଛନ୍ତି ଆରେ ଏଇଟା ଭଲ, ଯଦି କୁମକୁମ ବସିକି ଶିଖେଇବ ନା, ତମେ ବଟୁ ଶିଖ, ଏମିତି ଚୌକା ମାର, ଏ ଖରାପ, ମ୍ୟାଡ଼ାମ୍ ବହୁତ କଷ୍ଟ କରୁଛନ୍ତି, ସେମାନେ ଆମକୁ ଜଲ୍ଦି giving
ଆଚ୍ଛା।
ସେଇଟା
ବାସ୍ ବାସ୍,
the that is the
ବି ଗୋଟେ
ସେଇଟା ଗୋଟେ
main.
major
ମୁଁ ଯେତିକି
ମେନ୍ ଇସ୍ୟୁ ବର୍ତ୍ତମାନ।
main exactly.
main issue ଆପଣ ଦେଖିବେ, ଏଇ ଭୁବନେଶ୍ୱର ଜାଗାରେ ପ୍ରତ୍ୟେକ 10-12 ଫୁଟ ଦୂରରେ ଗୋଟେ ଗୋଟେ ନାଚ ସ୍କୁଲ,
ଡାନ୍ସ ଏକାଡେମୀ
ନାଚ ସ୍କୁଲ,
ଠିକ ଠିକ
ହେଇଯାଉଛି।
ଡ୍ୟାନ୍ସ ଏକାଡେମୀ। କିଏ ଫାର୍ଷ୍ଟ ଇୟର, କିଏ ସେକେଣ୍ଡ ଇୟର ପାସ୍ କରିକିନା ସେମାନେ ଡ୍ୟାନ୍ସ ବିଷୟରେ ନିଜେ ଜାଣିନାହାନ୍ତି,
ଏକଦମ। ହୁଁ। ହୁଁ।
ଠିକ କଥା।
ଗୁରୁମାନେ ନିଜେ ଜାଣିନାହାନ୍ତି।
ହୁଁ।
ମୋତେ ବାଧ୍ୟ ହେଇକି କହିବାକୁ ପଡ଼ୁଛି, ଆମେ ଝିଅମାନେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛୁ।
ଆଚ୍ଛା।
ଆମେ ଯେଉଁମାନେ ଭାବୁଛୁ ନାଇଁ ଆମେ ପରମ୍ପରାକୁ ନେଇକି ଆଗେଇବୁ, ଆମେ ଆଗେଇକି ଚାଲିଛୁ, କିନ୍ତୁ ଯେଉଁମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଏ ପରମ୍ପରାଟାକୁ ଯିବେ କି ଆଗକୁ ଯିବେ, ସେଇମାନେ ହିଁ କଷ୍ଟ ପାଉଛନ୍ତି।
ହୁଁ।
ଆମ ଓଡ଼ିଶା ସମାଜ ନଷ୍ଟ ପାଉଛି। ଓଡ଼ିଶା ଆଉ 11 ବର୍ଷ ପରେ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ।
ପାଳନ କରିବ।
ଓଡ଼ିଆ ଭାଷା, ଓଡ଼ିଆ ଭାଷା ନୁହଁ, ତା ଭାଷା, ତା ସଙ୍ଗୀତ, ତା ଚାଲିଚଳନ, ଯେଉଁ ମୀରା ଦେବୀ କହିଲେ, ତାର ଯେଉଁ ଲଜ୍ଜାଟା, ତା ହସଟା,
ହୁଁ।
ତା ଲାଳିତ୍ୟଟା,
ତା ଲାଳିତ୍ୟଟା, ଶ୍ୟାମମାଳ ମୁଁ କାହାକୁ ଦେବି?
ହୁଁ।
ଏବେ ବି ସେ ଗୀତ ଶୁଣିଲେ ମଲ୍ଲିମାଳ ଶ୍ୟାମକୁ ଦେବି ଶୁଣିଲେ ଏବେ ବି ମନ ଖୁସି ହେଇଯାଏ।
ମଲ୍ଲିମାଳା ଶ୍ୟାମକୁ ଦେବେ। ହଁ,
ହୁଁ।
କାହିଁକି ସେଗୁଡ଼ା ଆସୁନି? ଆମେ ନିଶ୍ଚୟ ତମେ ବାହାରେ ନାଚ, ଯେଉଁମାନେ ପଇସା ରୋଜଗାର କର ବାହାରେ ଯାଇକି ନାଚ, ସିମ୍ଫୋନି କର, ତମେ ଯେକୌଣସି।
ହୁଁ। ନାଇଁ ନାଇଁ, କିନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ଶୈଳୀକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଯେଉଁଟା ଗୋଟେ ବିବାଦ ଭିତରକୁ ଆସିଯାଇଛି, ସେ ତ କୌଣସି ବାହାର ମଣିଷ ନୁହନ୍ତି, ସେ ତ ଏଇ ମାଟିର ମଣିଷ, ସେ ତ ନିଜେ ଜଣେ ପ୍ରତିଷ୍ଠିତ ଗୁରୁଙ୍କ ସନ୍ତାନ।
ଶୁଣନ୍ତୁ
ତେଣୁ ରତିକାନ୍ତ ମହାପାତ୍ର ଯଦି ଏଇ ଏକ୍ସପେରିମେଣ୍ଟକୁ ଆଗେଇବେ, ତାହେଲେ ପରପିଢ଼ି କାହିଁକି ନ ଆଗେଇବେ?
ନାଇଁ ଆଜ୍ଞା, ଆମେ ସମସ୍ତେ ଗୋଟେ ଗୋଟେ ଇଏ ବାମା ବାବୁଙ୍କ ସନ୍ତାନ, ମୁଁ ସୁରେନ୍ଦ୍ର ମହାନ୍ତି ସନ୍ତାନ, ମୀରା ବି ସନ୍ତାନ।
ଆଜ୍ଞା। ଆଜ୍ଞା।
କେହି ବାପ ନାଁକୁ ଏମିତି ଭାବରେ ବିକି ଭାଙ୍ଗିକି ଖାଆନ୍ତି ନାହିଁ।
ହୁଁ। ହୁଁ।
ବାପ ମାନେ କୋଣାର୍କ ସିନା ତଳିଛନ୍ତି, ଆମେ କୋଣାର୍କକୁ ରଖିବା। That does not mean ଯେ କି ମୁଁ ବୁଲଡୋଜର ଲଗେଇ କୋଣାର୍କ ଭାଙ୍ଗି ଦେଇକି ମୁଁ ଆଉ ଗୋଟେ କୋଣାର୍କ ତିଆରି କରିଦେବି।
ଆଚ୍ଛା, ତିଆରି କରିବି।
ଆମେ ସବୁବେଳେ ଆମ ବାପା ମାଆଙ୍କୁ ନେଇକି ଗର୍ବ କରୁ।
ହୁଁ।
କେହି ବାପା ମାନଙ୍କ ପୁଅମାନଙ୍କ ଝିଅମାନେ ବେଶୀ ଗର୍ବ କରନ୍ତି।
ଏକଦମ।
ତାହେଲେ ମୁଁ ସୁରେନ୍ଦ୍ର ମହାନ୍ତିଙ୍କ ଲେଖାଟାକୁ ଭାଙ୍ଗି ଦେଇକି ନାଇଁ ମୁଁ ଗୋଟେ କରିବି, that does not mean that.
ହୁଁ। ହୁଁ। ହୁଁ।
ଏଇଟା ହେଉଛି ତାଙ୍କର ଆସ୍ଫାଳନ।
ହୁଁ।
ତେଣୁ ସିଏ ମୋର ଗୋଟେ କଥା, ସେ ଜଗନ୍ନାଥଙ୍କ ପାଖରେ ଆସି କ୍ଷମା ମାଗନ୍ତୁ, ନହେଲେ ଯେଉଁ ନୂଆ ପିଲାମାନେ ଯେଉଁ ଯାଉଛନ୍ତି will create, କାରଣ ସୋସାଇଟିରେ ଓଡ଼ିଶାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ ଏ ଗୋଟେ, ଇଟ୍ କ୍ୟାନଟ୍ ବି ଡିଭାଇଡେଡ଼।
ଆଚ୍ଛା। ହୁଁ। ହୁଁ।
ନାଇଁ, ଆପରେ ଆପଣ
ଆମେ
ନାଇଁ, କାଲି ଏ ସମୟ ଆସିଯିବ, ତାକୁ ଆମେ ମଧ୍ୟ ଏଡ଼େଇବା ସମ୍ଭବପର ନୁହେଁ।
ଯାହା କହୁ,
ପରପିଢ଼ି କହିବେ ଯଦି ପୂର୍ବ ପିଢ଼ି ଏଇଆ କରୁଛନ୍ତି, ତାହେଲେ ଆମେ କରିବାର ଅସୁବିଧା କ'ଣ ଅଛି?
ହଁ ହଁ,
ଆମେ ବ୍ରେକ୍ ଡ୍ୟାନ୍ସ ବି ଓଡ଼ିଶାରେ
ନିଶ୍ଚୟ
ନାଇଁ ନାଇଁ, ମୁଁ ମୋ
ପୁରେଇ ଦେବୁ।
ଏଇ କଥା
ଆଉ ଗୋଟେ
ମତରେ
ମତେ କହିଛନ୍ତି।
ମ୍ୟାଡ଼ାମ ମୀରା ଦାସ ଟିକେ। ଆଜ୍ଞା।
ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, ଯଦି ଗୁରୁ କେଳୁଚରଣ ମହାପାତ୍ରଙ୍କର ସୁପୁତ୍ର ସେ ହେଇନଥାନ୍ତେ, ପ୍ରବାବଲି ଆଜି ଆମେ ଏଇଠି ବସି ନଥାନ୍ତେ ଆଜ୍ଞା।
ହୁଁ। ହୁଁ। ବସି ନଥାନ୍ତେ, ଏକ୍ଜାକ୍ଟଲି, ସେତିକି କଷ୍ଟ ଲାଗୁଛି।
When we are all disciple of Guru Kelucharan Mahapatra, ତାଙ୍କ ଘରକୁ we look up to his house, we look up to his ପରମ୍ପରା, ତାଙ୍କ ଘରୁ କ'ଣ ଆସୁଛି ସିନା ଆଜ୍ଞା ଆମେ ଏଇଠି ଦେଖୁଛେ, ଚର୍ଚ୍ଚା କରୁଛେ, ଜାଣିଛେ।
ହଁ। ହୁଁ। ହୁଁ।
ବାହାରେ ବହୁତ ଜାଗାରେ ଯୋଉଠି ଗୁରୁ କେଳୁଚରଣ ମହାପାତ୍ରଙ୍କୁ ଜାଣିଛନ୍ତି, ସେମାନେ ଧରନ୍ତୁ ଏଇ ନାଚଟା ଦେଖିବେ, ସେମାନେ କ'ଣ ଭାବିବେ? ଓଡ଼ିଶୀ ନାଚ ହେଉଛି ଏଇଆ।
ହୁଁ।
ସେମାନଙ୍କ ପାଖକୁ ଗୋଟେ ଭଲ ମେସେଜ ବି ଯିବା ଦରକାର ଯେ ଓଡ଼ିଶୀ ନାଚର ପରମ୍ପରା
ହୁଁ।
ନାଇଁ, ଯୋଉମାନେ ଗୁରୁଙ୍କୁ
ଆମର ଯୋଉ
ନିଶ୍ଚିତ
ଦେଖିନାହାନ୍ତି, ଜାଣିନାହାନ୍ତି,
ଦେଖିନାହାନ୍ତି ସିଏ ଆଙ୍କ
ଜାଣେ, ସେ କ'ଣ ଜାଣିବେ?
ସେମାନେ କହିବେ ଯେ ଗୁରୁ କେଳୁଚରଣ ମହାପାତ୍ର ଏଇଆ।
ମାଧ୍ୟମରେ ସେଇଟା ମତେ ମୁଁ ଆଜ୍ଞା ମୁଁ କିନ୍ତୁ ମୁଁ ଆଜ୍ଞା ଏଇଠୁ କହିବାକୁ ଚାହିଁବି, ମୋର ଗୋଟେ ସେମିନାରରେ ଶିବୁ ଭାଇ, ମୋର ଗୁରୁ ଭାଇ, ମୁଁ ତାଙ୍କୁ ବହୁତ ଯଥେଷ୍ଟ ସମ୍ମାନ କରେ, ମୁଁ ତାକୁ ଏଇ ସାକ୍ସୋଫୋନ୍ ବିଷୟରେ ପଚାରିଥିଲି।
ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
କହିଲେ ସେଇଟା ଗୋଟେ ମାନେ ସେଇଟା ଗୋଟେ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ। ମୁଁ କହିଲି, କହିଲା କି ହଁ, ଏଇଟା ଗୋଟେ କ୍ଲାସିକାଲ।
ହୁଁ।
ମୁଁ କହିଲି କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ ସାର୍ ତ କେବେ ଭାବିନଥିଲେ କଥା। ତାପରେ ସେ ଟିକେ ବିରକ୍ତ ହେଇଗଲେ, ଗୁରୁ କେଳୁଚରଣ ମହାପାତ୍ରଙ୍କ ପୁତ୍ର ପୁଅ ଛଡ଼ା ମୋର କ'ଣ ନିଜର କିଛି ଆଇଡେଣ୍ଟିଟି ନାହିଁ?
ସେଇଟା କହିଲା ପରେ ମୁଁ ଚୁପ୍ ହେଇଗଲି। କିନ୍ତୁ ସେତେବେଳେ ଭାବିଲି ଠିକ୍ ଅଛି, ଆମେ ନିଜେ ନିଜର ଗୋଟେ ଆଇଡେଣ୍ଟିଟି ତିଆରି କରିବା ନିହାତି ଦରକାର, ସେଟା ବି ଉଚିତ।
ହୁଁ ହୁଁ ହୁଁ
କିନ୍ତୁ ଯଦି ସେଇ ଘରୁ ଯଦି ଗୁରୁ କେଳୁଚରଣ ମହାପାତ୍ର ତ ନିଜେ ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ ଅନୁଷ୍ଠାନ।
ଅନୁଷ୍ଠାନ।
ଆମ ତାଙ୍କ ପାଇଁ କେତେ କେତେ ହଜାର ହଜାର ଷ୍ଟୁଡେଣ୍ଟ ଆମେ ତାଙ୍କୁ ପାଥେୟ କରିକି ମୁଁ ବଞ୍ଚିଛି, ମାନେ ମୋ କଥା ମୁଁ କହୁଛି।
ଅନୁଷ୍ଠାନ ଏକଦମ। ହୁଁ ହୁଁ
ଯଦି ଭାବନ୍ତୁ ମୁଁ ଯେତେବେଳେ ଆମେରିକାରେ ମୁଁ ମୋର ପରଫର୍ମାନ୍ସ କରିବି, ଯଦି ସେଇଠି ଏଇ ଟାଇପ୍ର ଗୋଟେ ପରଫର୍ମାନ୍ସ ସେଇଟା ସାର୍ଙ୍କ ଘରୁ ଆସିଛି ବୋଲି ହବ, ଲୋକ କାହାକୁ ନେବେ, ଗ୍ରହଣ କରିବେ ଆଜ୍ଞା ମୋତେ କୁହନ୍ତୁ।
ହୁଁ ଗ୍ରହଣ କାହାକୁ ଏକଦମ।
ସେଇଥିପାଇଁ ଟିକେ ବ୍ୟସ୍ତ ଲାଗୁଛି ଯେ ଗୋଟେ ରଙ୍ଗ ମେସେଜ ନ ଯାଉ ଯେ this is what Guru Kelucharan Mohapatra had.
ନାଇଁ, ମୋ ମତରେ ଗୋଟେ, ମୁଁ ଏଠି ତ ବସିଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି, ମୀରା ମ୍ୟାଡ଼ାମ୍ ବି ଅଛନ୍ତି, ଗୋଟେ ଶୃଙ୍ଖଳା କରାଯାଉ, ଗୋଟେ
ଆଜ୍ଞା ନିମାକାନ୍ତ। ହୁଁ
ହଁ,
କମିଟି କରାଯାଉ, ବା ସରକାରଙ୍କ ତରଫରୁ ହଉ ବା ଆମେମାନେ ଯେଉଁମାନେ ସବୁ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, କେଉଁ ପରିଧି ଭିତରେ, କେଉଁ ଲିମିଟ୍ ଭିତରେ ଆମକୁ ପ୍ରତ୍ୟେକ କାର୍ଯ୍ୟ, ଆମର ସଙ୍ଗୀତ ହଉ ବା ନୃତ୍ୟ ହଉ, ତାକୁ ଆମେ କେମିତି ପରିବେଷଣ କରିବା, ତାର ଗୋଟେ ଧାରା ହଉ। ଇ ମନ ମାନି ଗୋଟେ ଯିଏ ଯାହା ପାଇଲା, ବର୍ତ୍ତମାନ ଓଡ଼ିଶୀ ସଙ୍ଗୀତର ବି ଅବସ୍ଥା ସେଇ ଅବସ୍ଥାକୁ ଆସିଲାଣି।
ହୁଁ
ଆମେମାନେ ଦେଖୁଛୁ ଓଡ଼ିଶୀ ସଙ୍ଗୀତ ଆଉ ସେ ଲାଳିତ୍ୟ ନାହିଁ, ସେ
ଯିଏ ବି ନାଚ ସ୍କୁଲ ଖୋଲି ଦଉଛି, ତାକୁ ଲାଇସେନ୍ସ ବି ଦରକାର ହଉନି,
ହୁଁ ନାଇଁ,
ନା ସେଟା ନାହିଁ।
କିଛି ଦରକାର ନାହିଁ।
ବର୍ତ୍ତମାନ ମୁଁ ମୋର ଚାହିଁଲି, ଏ ତମେ କ'ଣ, ତମେ କିଛି ଜାଣିନ, ତମର ଗଳାରେ କାମ କରୁନି, ତମର ଇଏ ନାହିଁ।
ସେଇଟା ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ନାଚ ଓଡ଼ିଶୀ ନୃତ୍ୟକୁ କେମିତି ବ୍ୟବସ୍ଥିତ କରାଯାଇ ପାରିବ, ସମସ୍ତେ କିଭଳି ଠିକ
ହଁ ହଁ,
ନାଇଁ, ତାର ମେନ୍
ଢଙ୍ଗରେ ଯାଇପାରିବେ, ସେଇଥିପାଇଁ ଗୋଟେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଲା।
ତା ପ୍ରତି ଗୋଟେ ଶୃଙ୍ଖଳା ଏବଂ ଗୋଟେ ପରିଧି ଭିତରେ ଆମକୁ ରହିବାକୁ ପଡ଼ିବ କି
ଶୁଣନ୍ତୁ, ଗବେଷଣା କେନ୍ଦ୍ର ତ ମୁଁ ନିଜେ ତିଆରି କରିଥିଲି।
ଆଜ୍ଞା ମ୍ୟାଡ଼ାମ।
ମୁଁ ଯେତେବେଳେ ପୋଷ୍ଟାଲ ସର୍ଭିସ୍ ଥିଲି, ମୁଁ ଦେଖିଲି ସଂଯୁକ୍ତା ପାଣିଗ୍ରାହୀ, କେଳୁଚରଣ ମହାପାତ୍ର ନାଚି ହେଉଛନ୍ତି, ବହୁତ ତାଳି ବହୁତ ବାଜୁଛି, ତା ପରଦିନ ସୁନସାନ।
ଆଜ୍ଞା ଠିକ। ହଁ
ତାପରେ ମୁଁ ଭାବିଲି, what does it mean?
ନାଇଁ ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ରିଟାୟାରମେଣ୍ଟ ପରେ ଆଉ ସେମିତି ଚିନ୍ତାଧାରାରେ କେତେ
ଜଣେ ଯଦି ରିସର୍ଚ୍ଚ ନାଇଁ, ଏଇଟା ଶୁଣ, ରିସର୍ଚ୍ଚ,
ଆଜ୍ଞା ଆଜ୍ଞା।
ଜଣ କରିଛନ୍ତି?
ଜଣେ ଯଦି ରିସର୍ଚ୍ଚ କରିବ ଗୁରୁ କେଳୁଚରଣଙ୍କ ମହାପାତ୍ରଙ୍କ ନାଚ ଉପରେ, where is the base?
ହୁଁ
No is documenting.
ହଁ,
ଆଚ୍ଛା।
କୌଣସି ଡକୁମେଣ୍ଟେସନ୍ ରହୁନି।
ହଁ
ତାପରେ documentation, codification, notation and dissemination, ଏଇ ଚାରୋଟି ପଏଣ୍ଟ ଉପରେ ମୁଁ ଗବେଷଣା କେନ୍ଦ୍ର ଖୋଲିବା ପାଇଁ ସେ ଦି ଦିନ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲି।
ଆଚ୍ଛା, କିନ୍ତୁ ଖୋଲା ହେଲା, କିନ୍ତୁ ତାର ସୁଫଳ କେମିତି ଆସିବ?
ଗବେଷଣା କେନ୍ଦ୍ର ଖୋଲା ହେଲା। ସବୁ ସୁଫଳ ତ ବର୍ତ୍ତମାନ ମୁଁ ରିଟାୟାର କଲା ପରେ ସୁଫଳ ଯାହା ଆମର କରିବା କଥା, ମୁଁ ମୋ ପିରିୟଡ଼ ଭିତରେ ମୁଁ ଯେତିକି କରିବା କଥା ମ୍ୟାକ୍ସିମମ୍ କରିଛି।
କରିଛନ୍ତି। ହୁଁ
କିନ୍ତୁ ମୋତେ ତ ତା
ନା ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଆଜିର ସମୟରେ ଯେତେବେଳେ ଶୃଙ୍ଖଳାର କଥା ଉଠୁଛି, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଆଣିବାକୁ କଥା ଉଠୁଛି, ତା ଅର୍ଥ ଆମେ ଏହା ବୁଝି ନେଉଛୁ ଯେ କିଛି ବିଶୃଙ୍ଖଳିତ ହେଉଛି ନିଶ୍ଚୟ, ସେଥିପାଇଁ ଏ କଥା
ତାପରେ ଆପଣ କ'ଣ ଚିନ୍ତା କରୁଛନ୍ତି? ତାପରେ କ'ଣ ହେଇଛି?
ନାଇଁ, ଶୁଣନ୍ତୁ, ସେଟା ହେଲା IPC CrPC ଆପଣଙ୍କ ସୋସାଇଟିକି କଣ୍ଟ୍ରୋଲ କରୁଛି।
ଉଠୁଛି।
କଣ୍ଟ୍ରୋଲ
ଆଚ୍ଛା।
ଯଦି ଟିକେ ଆପଣ ଏପଟେ ଗଲେ, ଆପଣ ଏଇ ଦଫାରେ ବନ୍ଧା ହେଲେ।
ହଁ,
କ୍ଲାସିକାଲ ନାଚ ଗୀତ ପାଇଁ କୌଣସି ଦଫା ନାହିଁ।
ଦଫା ନାହିଁ।
ୟେସ୍,
ସେ କୋଡ୍ ଅଫ୍ କଣ୍ଡକ୍ଟ ବା ସେଇ ଯେଉଁ ଗୋଟେ
ହୁଁ
ସମାଜର ସ୍ୱର ବି ନାହିଁ।
ହୁଁ ହୁଁ
ପାରାମିଟର, ସେଇଟା ରଖିବା ବର୍ତ୍ତମାନ ଓଡ଼ିଶୀ ଗବେଷଣା କେନ୍ଦ୍ରର ଏବଂ ସରକାରଙ୍କର କାମ।
ଏକ୍ଜାକ୍ଟଲି।
କାରଣ ପ୍ରାଇଭେଟଲି ଯଦି ଆମେ କରିବୁ, ତାକୁ ମାନିବେନି। କାରଣ
ନାଇଁ, କିନ୍ତୁ କଥା ହେଉଛି, କଥା ଲୋପାମୁଦ୍ରା ମ୍ୟାଡ଼ାମ ଯୋଉଟା କହିଲେ, ଲୋପାମୁଦ୍ରା ମ୍ୟାଡ଼ାମ, ପ୍ରକୃତରେ ସମାଜର ଅନେକ ଲୋକ ବୁଝନ୍ତିନି ଯେ ନୃତ୍ୟ ଶୈଳୀ କ'ଣ, ବ୍ୟବସ୍ଥା କ'ଣ, କୋଉଠି କ'ଣ ଉଲ୍ଲଂଘନ ହେଉଛି, ତା ତ ଆମେ
ହଁ,
କରଣ କଣ ସେମାନେ ଜାଣିନାହାନ୍ତି
ବୁଝୁନାହୁଁ, ତା ତ ଆମେ
କିଛି ଜାଣିନାହାନ୍ତି କ'ଣ
ନା,
ବୁଝୁନାହୁଁ, ପ୍ରଥମ ଥର ପାଇଁ ଅନେକ ଶବ୍ଦ ଶୁଣୁଛୁ।
କଣ?
କିନ୍ତୁ କଥା ହେଉଛି, ଯେଉଁମାନେ ନୃତ୍ୟ ଶୈଳୀ ବା ନୃତ୍ୟ ଧାରା ଗୁରୁ ପରମ୍ପରାରେ ଅଛନ୍ତି, ଯେଉଁମାନେ ଗୁରୁ ଦାୟିତ୍ୱ ନେଇଛନ୍ତି, ସେମାନେ ଅନ୍ତତଃ ଆକୁ ଗୋଟେ ବ୍ୟବସ୍ଥିତ ଫୋରମକୁ ଆଣିବା ପାଇଁ ଚେଷ୍ଟା କରିବା ଦରକାର।
ନିତ୍ୟାନ୍ତ ନିତ୍ୟାନ୍ତ, it is high time.
ହଁ
ବର୍ତ୍ତମାନ
It is high time.
ହଁ
ଗତ 20 ବର୍ଷ ହେଲା ଅତି ଭୟଙ୍କର ଭାବେ ଡିଜେନେରେସନ୍ ହେଉଛି, ଯାହାର ଡିଜେନେରେସନ୍ର ଚରମରେ
ଭୟଙ୍କର ଅବସ୍ଥା।
ହଁ ଆଜ୍ଞା।
ଏକ୍ସେଲେନ୍ସରେ ପହଞ୍ଚିଗଲେ ଖଜୁରାହୋ ଡାନ୍ସ ଫେଷ୍ଟିଭାଲ।
ତେଣୁ ବର୍ତ୍ତମାନ ଯେଉଁମାନେ ଆଗଧାଡ଼ିର ନୃତ୍ୟଗୁରୁ ଅଛନ୍ତି, ସେମାନେ ଯଦି ଆକୁ ସ୍ୱର ଉତ୍ତୋଳନ କରିବେ ଆ ବିରୋଧରେ, ହୁଏତ ସରକାର ବାଧ୍ୟ ହେବେ ଏ ନେଇ ଗୋଟେ ବ୍ୟବସ୍ଥା
କରୁଛନ୍ତି ସମସ୍ତେ।
ନାଇଁ,
ଆଣିବା ପାଇଁ।
ନାଇଁ ନାଇଁ, ସ୍ୱର ଉତ୍ତୋଳନ କାରଣ ନୃତ୍ୟଗୁରୁ,
ମାନିଲେ ସିନା, କିଏ ଗୋଟେ ମାନିବା ଦରକାର ନା ନାଇଁ?
ହଁ
ଏଇଟା ହଉଛି ଓଡ଼ିଶାବାସୀଙ୍କର କଥା,
ହଁ
ଏକ୍ଜାକ୍ଟଲି।
ଏଇଟା ଜଗନ୍ନାଥଙ୍କ ନୃତ୍ୟ।
ହୁଁ
ନୃତ୍ୟ ଗୁରୁ ମାନେ କଣ କରିବେ?
ହୁଁ
କାହିଁକି ସାଧାରଣ ଜନତା ଏଠି କାହିଁକି ଆସିବନି?
ମ୍ୟାଡ଼ାମ,
ନାଇଁ ନାଇଁ, ଆପଣ ଶୁଣନ୍ତୁ, କିଛି ଲୋକ ଆକୁ ଅପୋଜ କଲେ ବୋଲିକି ଆଜି
ନାଇଁ, ସାଧାରଣ
ଆମେ
ନ୍ୟୁଜ୍ 7 ବାହାରିକି ଆମେ ଏ ପ୍ରସଙ୍ଗରେ ଆଲୋଚନା ହଉଛୁ।
ଏ ପ୍ରସଙ୍ଗ ଆଲୋଚନା ହେଉଛି, ସେ ପ୍ରସଙ୍ଗ ସେଇଟା ତ ଏକଦମ ଠିକ।
ଏ ବାବଦରେ କୌଣସି ମିଡିଆ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, କିଛି କରିନାହାନ୍ତି,
ନାଇଁ, କିନ୍ତୁ ମ୍ୟାଡ଼ାମ, କଥା ହେଉଛି ସାଧାରଣ ଲୋକଟିଏ ପ୍ରକୃତରେ ଏ ବିଷୟରେ ଜାଣିଛନ୍ତି କି? ଗୁରୁ କେଳୁଚରଣ ମହାପାତ୍ରଙ୍କ ପୁଅ ଯଦି ୟାକୁ ଏକ୍ସପେରିମେଣ୍ଟ କରୁଛନ୍ତି, ହୁଏତ ସମସ୍ତେ ବୁଝି ନେଉଛନ୍ତି ଯେ ଏଇଟା ବି ତାର ଗୋଟେ ବ୍ୟବସ୍ଥା
କିଛି ଜାଣିନାହାନ୍ତି,
ତା ପାଇଁ
ହେଇଥାଇପାରେ,
ହଁ, ସେଇଟା
ସ୍ୱର ଉତ୍ତୋଳନ।
ଏଇଟା ତାର ଗୋଟେ ପ୍ରଥା ହେଇଥାଇପାରେ।
ତେଣୁ ନ୍ୟୁଜ୍ 7କୁ ଆମେ ଧନ୍ୟବାଦ ଦଉଛୁ,
ହଁ
ସତ କଥା।
ପ୍ରଥମେ ସ୍ୱର ଉତ୍ତୋଳନ କରିବାକୁ
ଉତ୍ତୋଳନ
ହଁ, ଓଡ଼ିଆ
ଆମକୁ ସ୍କୋପ ଦେଲେ।
ଆଉ
ଅସ୍ମିତା।
ତେଣୁ ଏ ସ୍ୱର ଆଉ ଟିକେ ଶାଣିତ ହେବା ଦରକାର, ଯାହାଫଳରେ
ଏହା ପାଇଁ
ହଁ
ସରକାର ଅନ୍ତତଃ ବାଧ୍ୟ ହୁଅନ୍ତୁ।
ହଁ,
ଓଡ଼ିଆ ଅସ୍ମିତା ତାହା କେବଳ ଗୋଟେ ରାଜନୈତିକ ବାତାବରଣ ଭିତରେ ସୀମିତ ନ
ଆପଣ ଶୁଣନ୍ତୁ, ଏ ଯୋଉ ଡିସ୍କସନଟା ଆଜି ହେଲା, ୟା ଦେହରେ ଶୃଙ୍ଖଳା ହେବେ ଆଉ ଡରିବେ ନୁହେଁ,
ନୁହେଁ, not at all.
ରହୁ, ଗୋଟେ ପରମ୍ପରାକୁ କିଭଳି ବଞ୍ଚେଇ ରଖାଯାଇ
ପରମ୍ପରା
ବଞ୍ଚେଇ ରଖାଯିବ।
ପାରିବ, ଅସ୍ମିତା କିଭଳି ଦୃଢ଼ ହୋଇପାରିବ, ତା ଉପରେ ଗୁରୁତ୍ୱ ରହୁ।
ହଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
60।
ଆମେ ପୁଣି ଥରେ ଆଶା ବାନ୍ଧୁଛୁ ଯେ ସରକାର ମଧ୍ୟ ଏ ଦିଗରେ ମନୋନିବେଶ କରିବେ, ଓଡ଼ିଆ ଅସ୍ମିତା ତାର କିଭଳି ରକ୍ଷା କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବେ।